ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ ଶୁଣିବାକୁ ପାଉ କାଷ୍ଟିଂ କାଉଚ୍ ବିଷୟରେ। ଏଇ କିଛି ଦିନ ତଳେ ଟିଭି ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ର ଆଲିଗେସନ୍ ଆସିଛି। ଗୋଟିଏ ବଡ଼ ଚ୍ୟାନେଲର ଜଣେ କର୍ମଚାରୀଙ୍କର ଭିଡ଼ିଓ ଭାଇରାଲ ହେଲା, ତାପରେ ଚାରିଆଡ଼େ କାଷ୍ଟିଂ କାଉଚ୍କୁ ନେଇ କଥା ହେଲା। ଆପଣ କ'ଣ ଭାବନ୍ତି ଏ ବିଷୟରେ? କାଷ୍ଟିଂ କାଉଚ୍ କେସେସ୍ ହେଉଛି, ଏଗୁଡ଼ା କ'ଣ ଆମର ଟ୍ୟାଲେଣ୍ଟକୁ ଆଫେକ୍ଟ କରୁନି?
ଡେଫିନେଟଲି। ଯେତେବେଳେ ଗୋଟେ ଦୂର ଜାଗାରୁ, ଯେତେବେଳେ ଗୋଟେ ଛୋଟିଆ ଜିଲ୍ଲାରୁ ଯେତେବେଳେ ଗୋଟେ ଝିଅଟି ଅନେକ ସ୍ୱପ୍ନ ନେଇକି ଆସୁଛି ଆଉ ତାର ଭୁବନେଶ୍ୱର ଭଳିଆ ଜାଗାରେ, ରାଜଧାନୀରେ କେହି ଚିହ୍ନା ନାହାନ୍ତି, ସେ ଜଣକୁ ଭରସା କରିକି ଆସିଛି ଆଉ ଗୋଟେ ଅଭିନୟର ସ୍ୱପ୍ନ ନେଇକି ଆସିଛି, ତାର ନିଶ୍ଚିତ ଭାବରେ ସେ ଟ୍ୟାଲେଣ୍ଟଟା ଅଛି। ତା ପରିବାର ଦେଖିଛି ତା ଭିତରେ ସେ ଟ୍ୟାଲେଣ୍ଟଟା ଅଛି ଆଉ ସାହସ ଅଛି ଯେ ମୁଁ ନିଜର ଗୋଟେ ପରିଚୟ ସୃଷ୍ଟି କରିବି।
ତା ଭିତରେ ସେ ସାହସ ବି ଅଛି।
ପିଲାମାନେ ବହୁତ ଲକି, ତାଙ୍କ ପାଇଁ ବହୁତ ପ୍ଲାଟଫର୍ମ ଅଛି। ଗୋଟେ ଛୋଟିଆ ଭିଡ଼ିଓ କରିକି ପକେଇକି ୟୁଟ୍ୟୁବରେ ନିଜର ଗୋଟେ ଚ୍ୟାନେଲ କରିକି ବି ମଧ୍ୟ ତାଙ୍କର ଟ୍ୟାଲେଣ୍ଟକୁ ସେମାନେ ଦେଖେଇ ପାରୁଛନ୍ତି। ଆଉ ଯଦି ଆପଣଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି, ନିଜକୁ ପ୍ରସ୍ତୁତ କରନ୍ତୁ ଆଉ ଶିଖିବାକୁ ଚେଷ୍ଟା କରନ୍ତୁ। ଶିଖିବା ପାଇଁ ସମୟ କେବେ ସରେ ନା ଆଉ ଶିଖିବାର କୌଣସି ବୟସ ନଥାଏ। ତ ଆପଣଙ୍କ ଭିତରେ ସେଇ ଜଜବା, ସେ ପ୍ୟାସନଟା ରହିବା ବହୁତ ଇମ୍ପର୍ଟାଣ୍ଟ। ଆପଣ ଯେତେବେଳେ ଗୋଟେ ଅଭିନୟ କରୁଛନ୍ତି, ଆପଣ ଡାନ୍ସ କରୁଛନ୍ତି, ତ ଆପଣଙ୍କୁ ଦର୍ଶକଙ୍କ ମନକୁ ଜିତିବାକୁ ପଡ଼ିବ।
ନିହାତି ଭାବରେ ଆପଣ ଠିକ କଥା କହିଲେ କି ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି, ସେମାନେ ସର୍ଟକଟ୍ ୱେରେ କେମିତି ଭାଇରାଲ ହେଇଯିବାକୁ ଚେଷ୍ଟା କରୁଛନ୍ତି ଆଉ ଏଇଟା ଗୋଟେ ଭାଇରାଲ ପନ୍ଥା ବୋଲି ଭାବି ଦେଇଛନ୍ତି। ହେଲେ ଏହା ଦ୍ୱାରା ଆମେ ସୋସାଇଟିକୁ କ'ଣ ମେସେଜ ଦେଉଛେ? ଗୋଟେ ଭୁଲ ମେସେଜ ଦେଉଛେ। ଆମେ ଯେଉଁଠି ଗେଷ୍ଟଙ୍କ ସାମ୍ନାରେ ବସିକି ଆମେ ତାଙ୍କୁ କିଛି ଏମିତି ପ୍ରଶ୍ନ ପଚାରି ଯାହାର ଉତ୍ତରରେ ଚାରି ପାଞ୍ଚ ଜଣ ଲୋକ କିଛି ଶିଖିପାରିବେ, ସେମିତି ବାର୍ତ୍ତାଟା ପହଞ୍ଚେଇବା ବେଶୀ ଇମ୍ପୋର୍ଟାଣ୍ଟ ନା କି ତାଙ୍କ ପର୍ସନାଲ ଲାଇଫରେ ସେ କ'ଣ କରୁଛନ୍ତି ସେଇଟା ଜାଣିବାରେ କୌଣସି, I don't think କି କାହାର ଆଗ୍ରହ ରହିବା ଦରକାର। ଜୟ ଜଗନ୍ନାଥ। ଆଜି ଆମ ସହିତ ଅଛନ୍ତି ଟିଭି ଇଣ୍ଡଷ୍ଟ୍ରିର ଜଣେ ଚିହ୍ନା ମୁହଁ, ଯିଏ ବିଗତ ଦିନରେ ଜଣେ ପ୍ରାଇମ୍ ଟାଇମ୍ ଆଙ୍କର ଥିଲେ ଆଉ ଆଜି ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ୍ ଜି ସାର୍ଥକରେ କଣ୍ଟେଣ୍ଟ ଡିଜାଇନ୍ କରୁଛନ୍ତି। ଲୋପାମୁଦ୍ରା, ଧନ୍ୟବାଦ ଆମ ସହିତ ଜଏନ୍ କରିଥିବାରୁ।
Thank you so much Amit, ଆପଣ ମୋତେ ଗୋଟେ ସୁଯୋଗ ଦେଇଛନ୍ତି ଆପଣଙ୍କ ପଡ଼କାଷ୍ଟରେ ଆସିବା ପାଇଁ। Thank you so much.
ଆପଣ ବହୁତ ଦିନରୁ ଟିଭି ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହୋଇ ଅଛନ୍ତି। ବିଗତ ଦିନରେ ଜଣେ ଆଙ୍କର ଭାବରେ କାମ କରୁଥିଲେ, ଏବେ ଶୋ ଡିଜାଇନ୍ କରୁଛନ୍ତି। ଏଇ ଯାତ୍ରାଟି କେମିତି ଆରମ୍ଭ ହେଇଥିଲା?
ଯାତ୍ରାଟି ବହୁତ ଲମ୍ବା ମୁଁ କହିବି। ଆଜି ତ ବହୁତ କମ୍ ସମୟ ଅଛି, କମ୍ ସମୟ ମଧ୍ୟରେ ଏତେ ସବୁ କଥା କହିବାର ଅଛି। ତ ନିଶ୍ଚିତ ଭାବରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ଯେମିତି ଗୋଟେ ଛୋଟିଆ ଜାଗାରୁ ଆସିଛି, ଭଦ୍ରକ ଭଳି ଜାଗାରୁ, ତ ସେତେବେଳେ ଟିଭି ମାନେ ଆମେ ଦେଖୁଥିଲୁ, ନ୍ୟୁଜ୍ ପଢ଼ୁଥିବା ଆଙ୍କରମାନଙ୍କୁ ଦେଖୁଥିଲୁ। ତ ସେତେବେଳେ ମୋତେ ଟିକେ ଟିଭି ପ୍ରତି ଆଗ୍ରହ ଥିଲା, ବଟ୍ କେବେ ଭାବିନଥିଲି ଯେ ଟିଭି ପରଦା ଆଗରେ ଆସିବି ଆଉ ମୁଁ ନ୍ୟୁଜ୍ ଆଙ୍କର ହେଇପାରିବି। ତ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ଯେଉଁଥିରେ କି ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଯାହାକି ଆଜି ବି ନମ୍ବର ୱାନ୍ ନ୍ୟୁଜ୍ ଚ୍ୟାନେଲ୍ ଭାବରେ ଆମେ ଜାଣିଛୁ, ସେ ଚ୍ୟାନେଲରେ ମୁଁ ସୁଯୋଗ ପାଇଥିଲି। ଇଣ୍ଟରଭ୍ୟୁ ମାଧ୍ୟମରେ ବହୁତ ଜଣ ଝିଅ ଥିଲେ, ଗୋଟେ ସିଲେକ୍ସନ୍ ପ୍ରୋସେସ୍ ଥିଲା ଆଉ ମୁଁ ନ୍ୟୁଜ୍ ପଢ଼ିବାର ସୁଯୋଗ ପାଇଥିଲି। ତାପରେ ନ୍ୟୁଜ୍ ପଢ଼ିଲା ଭିତରେ ଏଣ୍ଟରଟେନମେଣ୍ଟ ପ୍ରତି ମଧ୍ୟ ମୋର ଆଗ୍ରହ ଥିଲା ଆଉ ମୋତେ ଭଲ ଲାଗେ ବହୁତ ନୂଆ ନୂଆ କାମ କରିବା ପାଇଁ। ନ୍ୟୁଜ୍ ଆଙ୍କର ଥିଲାବେଳେ ବି ମୁଁ ପ୍ରୋଗ୍ରାମ ବନାଉଥିଲି ଆଉ ସେଇ ପ୍ରୋଗ୍ରାମରେ ମୁଁ ଆଙ୍କରିଂ ବି କରୁଥିଲି। ତାପରେ ଇଚ୍ଛା ହେଲା ଯେ ପର୍ଦ୍ଦା ଆଗରେ ବହୁତ ଦିନ କାମ କଲି, ତା ସହିତ ପର୍ଦ୍ଦା ପଛରେ ରହିକି କଣ୍ଟେଣ୍ଟ ବନେଇବା ପାଇଁ ବି ମୋର ଆଗ୍ରହ ଥିଲା, ମୁଁ କରୁଥିଲି ବି। ତ ତାପରେ ମୁଁ ସିଫ୍ଟ ହେଲି ଏକଦମ କ୍ୟାମେରା ପଛକୁ ଯାଇକି କାମ କରିବା ଆଉ କଣ୍ଟେଣ୍ଟରେ ପୁରା ଇନଭଲ୍ଭ ହେବା।
ଆଚ୍ଛା, ଆଗରୁ ଆପଣ କ୍ୟାମେରା ଆଗରେ ରହୁଥିଲେ, ଆପଣ ସ୍କ୍ରିନ୍ରେ ଆସୁଥିଲେ, ଏବେ ପରଦା ପଛର ନାୟିକା ଆପଣ। ଏବେ ପରଦା ପଛରେ ରହିକି ଆପଣ କଣ୍ଟେଣ୍ଟ ଡିଜାଇନ୍ କରୁଛନ୍ତି, ଶୋଜ୍ ଡିଜାଇନ୍ କରୁଛନ୍ତି, ଡାଇରେକ୍ଟ କରୁଛନ୍ତି। ଏବେ ଏ ଦିଟା ଭିତରୁ ବେଶୀ ଚ୍ୟାଲେଞ୍ଜିଂ କୋଉଟା?
ମୁଁ ଅମିତ କହିବି କି ଦିଟା ଯାକ ଚ୍ୟାଲେଞ୍ଜିଂ। ଯେତେବେଳେ ମୁଁ ନ୍ୟୁଜ୍ ଆଙ୍କରିଂ କରୁଥିଲି, ଗୋଟେ ମନେ ଅଛି ମୋର, ନ୍ୟୁଜ୍ ପଢ଼ିଲା ବେଳେ ମୋତେ ଗୋଟେ ଫୋନ୍ ଆସିଲା ଯେ ମୋ ବାପା ବୋଉଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତ କିନ୍ତୁ ନ୍ୟୁଜ୍ ପଢ଼ୁଛି, ଆହୁରି 12-14 ମିନିଟ୍ ନ୍ୟୁଜ୍ ଅଛି, ମୋତେ ପଢ଼ିକି ଗୋଟେ ବ୍ରେକ୍ରେ ହିଁ ମୋତେ ସେ ଖବରଟା ମିଳିଲା। କିନ୍ତୁ ଯେତେବେଳେ ନ୍ୟୁଜ୍ ପଢ଼ୁଥିବେ ଆପଣ, ଆପଣଙ୍କ କର୍ତ୍ତବ୍ୟ ପ୍ରଥମେ ଆପଣଙ୍କୁ ସେଇଟା କମ୍ପ୍ଲିଟ୍ କରିବାର ଅଛି, ତାପରେ ଆପଣଙ୍କ ପର୍ସନାଲ ଲାଇଫକୁ ଆପଣ ଦେଖିବେ। ତ ସେଇଟା କେବେ କେବେ ଚ୍ୟାଲେଞ୍ଜିଂ ଲାଗେ। ଆଉ ବେଳେବେଳେ ଲାଗେ କି ଯେତେବେଳେ ହୋଲ୍ ନାଇଟ୍ ସୁଟ୍ ହୁଏ, ପୁରା ସକାଳ 7ରୁ ଆମେ ଯାଇଥିବୁ, ତାପରେ ଦିନ 10ଟା ହେଇଯାଇଥିବ, ଆପଣଙ୍କ ବଡି ଆଲାଉ କରୁନଥିବ, ଆପଣ ଏକ୍ସଷ୍ଟ ହେଇଯାଇଥିବେ, ଷ୍ଟିଲ୍ ଆପଣଙ୍କୁ କଣ୍ଟେଣ୍ଟ ଦେବାର ଅଛି, ସୁନ୍ଦର ଭାବରେ ଆପଣଙ୍କ କାର୍ଯ୍ୟକ୍ରମଟାକୁ ସମ୍ପୂର୍ଣ୍ଣ କରିବାର ଅଛି। ତ ଏଇ ଛୋଟିଆ ଛୋଟିଆ ଜିନିଷ ଚ୍ୟାଲେଞ୍ଜିଂ ଥାଏ। କିନ୍ତୁ ମୁଁ କହିବି କି ମୁଁ କାମଟାକୁ ଏତେ ଭାବରେ ଏନ୍ଜୟ କରେ ଆଉ କାମ ଭିତରେ ଏତେ ଭଲ ପାଏ କାମଟିକୁ କରିବା ପାଇଁ, ତ ମୋତେ କେବେ ଲାଗେନି କି ଚ୍ୟାଲେଞ୍ଜ ଭିତରେ ବି ଗୋଟେ ଅଲଗା ପ୍ରକାର ମଜା ଥାଏ।
ମଜା ଅଛି ନିହାତି ଭାବରେ। ଆପଣ ଯେଉଁ କଥାଟି କହିଲେ କି ଆପଣ ନ୍ୟୁଜ୍ ପଢ଼ୁଥିଲେ, ସେତେବେଳେ ଜାଣିଲେ କି ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ହେଲେ ଆପଣ ନ୍ୟୁଜ୍ ସାରିଲେ, ମାନେ ଏଇଟା ଦେଖୁଛି କି ଆପଣ ନିଜ କର୍ତ୍ତବ୍ୟ ପାଇଁ କେତେ ନିଷ୍ଠାବାନ। ଆଚ୍ଛା, ଆପଣ ପ୍ରାଇମ୍ ଟାଇମ୍ ଆଙ୍କରରୁ ଟିଭିରେ କଣ୍ଟେଣ୍ଟ ଡିଜାଇନର, ଏଇ ଯେଉଁ ସିଫ୍ଟ ହେଲା, କେମିତି ଚିନ୍ତା କଲେ, କ'ଣ ପାଇଁ ଚିନ୍ତା କଲେ ଆଉ କେମିତି ସିଫ୍ଟ କଲେ?
ମୁଁ ଯେମିତି କହିଲି କି କ୍ୟାମେରା ଆଗରେ ବହୁତ ଦିନ ଥିଲି, ଯେତେବେଳେ କଣ୍ଟେଣ୍ଟ ବନଉଥିଲି ସେତେବେଳେ ବି ମୋ ପ୍ରୋଗ୍ରାମରେ ମୁଁ ନିଜେ ଆଙ୍କର ଥିଲି। ମୋତେ ଭଲ ଲାଗେ କ୍ୟାମେରା ଆଗରେ ରହିବା, କହିବା ଆଉ ମୁଁ ଏନ୍ଜୟ କରେ। କିନ୍ତୁ ତା ସହିତ ବି ବଡ଼ ଯେତେବେଳେ ରିଆଲିଟି ଶୋ ଆପଣ କରିବେ, ସେଥିରେ ବହୁତ କିଛି ଇନଭଲ୍ଭ ଥାଏ। ତ ସେଥିରେ ଆପଣ ଦୁଇଟା ଜିନିଷକୁ ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ ହୁଏ। ଯେତେବେଳେ ବଡ଼ ରିଆଲିଟି ଶୋ ଆପଣ କରୁଛନ୍ତି, ଏତେ ବଡ଼ କ୍ରୁ, ଏତେ ଲଙ୍ଗ ଆୱାର୍ସରେ ଆପଣ କାମ କରିବେ, ଦୁଇଟା ଜିନିଷ କାମ କରିବା, ଦୁଇଟା ଜିନିଷ କ୍ୟାମେରା ଆଗରେ ରହିବା, କ୍ୟାମେରା ପଛର କାମ ସମ୍ଭାଳିବା ଏତେ ସହଜ ନଥାଏ। ତ ମୋତେ ଲାଗିଲା କି ମୁଁ ବହୁତ ଦିନ ଛୋଟ ଛୋଟ ପ୍ରୋଗ୍ରାମ ମୁଁ କରିଛି। ଆଉ ମୋତେ ଯେତେବେଳେ ଜି ସାର୍ଥକ ଭଳିଆ ଚ୍ୟାନେଲରୁ ଅଫର୍ ଆସିଲା ଆଉ ସେଠି ମୋତେ କାମ କରିବାର ଗୋଟେ ସୁଯୋଗ ମିଳିଲା, ଏତେ ବଡ଼ ବଡ଼ ରିଆଲିଟି ଶୋ ଯାହାକି ଏତେ ଟ୍ୟାଲେଣ୍ଟେଡ୍ ଲୋକମାନେ ଆଜି ଯାଏଁ କାମ କରି ଆସିଛନ୍ତି ଆଉ ଦର୍ଶକଙ୍କୁ ଭଲ ପାଇବା ପାଇଛନ୍ତି, ତ ସେମାନଙ୍କ ସାଙ୍ଗରେ ସୁଯୋଗ ମିଳିଲା ଗୋଟେ କାମ କରିବାର। ତ ମୋତେ ଲାଗିଲା କି ନାଇଁ, କ୍ୟାମେରା ଆଗରେ ତ ମୁଁ କେତେବେଳେ ବି ଆସିପାରିବି ଯେତେବେଳେ ଚାହିଁବି। ଆଜିକାଲି ତ ସମସ୍ତେ ମୋବାଇଲ ଫୋନ୍ ଦ୍ୱାରା କନେକ୍ଟେଡ୍ ହେଇପାରୁଛନ୍ତି। ତ ମୋତେ ଲାଗିଲା କି ଏଇଠି ମୁଁ ବହୁତ କିଛି ଶିଖିପାରିବି। ତ ମୋତେ ଗୋଟେ ସେଥିପାଇଁ ମୁଁ ସିଫ୍ଟ ହେଇଗଲି ପୁରା କ୍ୟାମେରା ପଛକୁ।
ହଁ, ମାନେ କ୍ୟାମେରା ଆଗରେ କିଛି ଶିଖି ସାରିଲା ପରେ କିଛି ନୂଆ ଶିଖିବା ପାଇଁ ଆପଣ କ୍ୟାମେରା ପଛକୁ ପଳେଇ ଆସିଲେ।
ଏକଦମ।
ଆଚ୍ଛା, ବହୁତ ଲୋକ ଏଇଟା ଆପଣଙ୍କ ବିଷୟରେ ଜାଣିନଥିବେ, କିନ୍ତୁ ଆପଣ ଆୱାର୍ଡ ପାଇଛନ୍ତି ମ୍ୟାରାଥନ୍ ଇଣ୍ଟରଭ୍ୟୁ କରିବା ପାଇଁ। ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ଭିତରେ ଆପଣ 82 ଜଣ ସୁନାମଧନ୍ୟ ମହିଳା ବ୍ୟକ୍ତିତ୍ୱମାନଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା?
ଆମେ ଯେମିତି ଆପଣ କହିଲେ କି ଏବେ ଯେତେବେଳେ ଆମେ କାହାର ଇଣ୍ଟରଭ୍ୟୁ ନେବା ପାଇଁ ଯାଉଛୁ, ଆମ ପାଖରେ ଅନେକ ସୋର୍ସେସ୍, ଅନେକ ରିସୋର୍ସେସ୍ ଅଛି। କିନ୍ତୁ ଆମେ ଯେତେବେଳେ ଇଣ୍ଟରଭ୍ୟୁ ନେଉଥିଲୁ, ସେମିତି କିଛି ସୁବିଧା ନଥିଲା। ଆମେ ସେତେ ଡିଜିଟାଲି ଅପଗ୍ରେଡ୍ ହେଇନଥିଲେ। ତ ସେତେବେଳେ ଆମକୁ ସିନିୟର ଜର୍ଣ୍ଣାଲିଷ୍ଟମାନଙ୍କ ପାଖକୁ ଯିବାକୁ ପଡ଼ୁଥିଲା। ମୋତେ ତାଙ୍କ ପାଖରେ ବସିକି ମୁଁ ଯଦି ଡକ୍ଟର ପ୍ରତିଭା ରାୟଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି, ନିଶ୍ଚିତ ଭାବରେ ତାଙ୍କ ବିଷୟରେ ଜାଣିବି, ତାଙ୍କ ପାଇଁ ଭଲ ହୋମୱାର୍କ କରିକି, ଭଲ କ୍ୱେଶ୍ଚନ୍ସ କରିକି ତାପରେ ତାଙ୍କ ପାଖକୁ ଯିବି। ମୁଁ ଅନେକ ଫିଲ୍ଡର ମହିଳାମାନଙ୍କର ଇଣ୍ଟରଭ୍ୟୁ କରିଛି, ଯେମିତି ଆମର ଦେବଦାସୀଙ୍କ ଠାରୁ ଆରମ୍ଭ କରିକି ପ୍ରଥମ ଜଜ୍, ଅନେକ ପୋଏଟ୍, ଅନେକ ରାଇଟର, ଓଡ଼ିଶୀ ଡାନ୍ସର, ଅନେକ, ନନ୍ଦିତା ଦାସ ଯେମିତି ହେଇଗଲେ ଆମର, ତ ବହୁତ ଜଣଙ୍କର ଇଣ୍ଟରଭ୍ୟୁ କରିଛି। ତ ସେତେବେଳେ ସେଇ ଚ୍ୟାଲେଞ୍ଜଟା ଥିଲା, ଯେମିତି ଆରମ୍ଭରୁ ଆମେ କହୁଥିଲୁ କି ଆମ ପାଖରେ ଶିଖିବାର ଇଚ୍ଛା ଥିଲା ଆଉ କାମ ପ୍ରତି ସେ ଭଲ ପାଇବା ଥିଲା, ଡେଡିକେସନ୍ ଥିଲା ଆଉ କାମଟା କେମିତି ସୁନ୍ଦର ହେବ, ଲୋକ ଆପଣଙ୍କୁ ସେଇ ଭଲ ପାଇବାଟା ବି ଦେବେ, ଆପଣଙ୍କ କାମଟାକୁ ସେଇ ଭଲ ପାଇବାଟା ଦେବେ। ତ ସେଇ ନିଶ୍ଚିତ ଭାବରେ ମୁଁ କହିବି, ସେ ଡେଡିକେସନ୍ ଆଉ ଭଲ ପାଇବା ଯଦି ଆପଣଙ୍କ କାମ ପ୍ରତି ରହିବ, ତ ଆପଣଙ୍କୁ ନିଶ୍ଚିତ ଭାବରେ ସେଇ କାମ କରିବା ପାଇଁ ବି ଭଲ ଲାଗିବ ଆଉ ଆପଣଙ୍କ କାମଟା ବି ପ୍ରଶଂସନୀୟ ହେବ।
ନିହାତି ଭାବରେ କାମ ପ୍ରତି ଡେଡିକେସନ ତ ରହିବା କଥା। ଆଉ ଗୋଟେ ଆପଣ ଯେଉଁ ଏଠି ଇମ୍ପୋର୍ଟାଣ୍ଟ କଥାଟି କହିଲେ, ଆପଣ ହୋମୱାର୍କ କରୁଥିଲେ। ଆଜିକା ସମୟରେ ଏଇଟା ବହୁତ କମ୍ ହେଇଗଲାଣି। ଯେଉଁମାନେ ଇଣ୍ଟରଭ୍ୟୁ କରୁଛନ୍ତି, ମୁଁ ଭାବୁଛି ବୋଧେ ଚାଟ୍ ଜିପିଟିରେ ପକେଇ ଦେଉଛନ୍ତି, ପ୍ରଶ୍ନ ଆସିଯାଉଛି ଆଉ ପ୍ରଶ୍ନ ପଚାରି ଦେଉଛନ୍ତି, କାରଣ ତାଙ୍କ ପ୍ରଶ୍ନ ବହୁତ ହି ଲିନିୟର ରହୁଛି, କୌଣସି ହୋମୱାର୍କ କରୁନାହାନ୍ତି, କିଛି ଜାଣୁ ବି ନାହାନ୍ତି। ଆ ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ସୋସିଆଲ ମିଡ଼ିଆରେ ଆଜିକାଲି ବହୁତ ସାରା ନ୍ୟୁଜ୍ ପୋର୍ଟାଲ ମାନେ ଆସିଗଲେଣି, ଯେଉଁମାନେ ନ୍ୟୁଜ୍ ରିପୋର୍ଟିଂର ଏଥିକ୍ସକୁ ଭୁଲି ଯାଇଛନ୍ତି, ଆଜେ ବାଜେ କଥା କହୁଛନ୍ତି। ଆଉ ବହୁତ ସାରା ଏବେ ପୋଡକାଷ୍ଟ ଆସିଗଲାଣି, ତା ଦେହରେ ଆଜେ ବାଜେ ପ୍ରଶ୍ନ ପଚରା ହେଉଛି। ମୁଁ ଦେଖିଛି ଜଣେ କିଏ ପ୍ରଶ୍ନ ପଚାରିଲାଣି, ତମେ ସିଗାରେଟ୍ ଟାଣୁଛ, କେବେ ମଦ ପିଅ କି ଗେଷ୍ଟ ମାନଙ୍କୁ ପଚରା ହେଉଛି କେତେ ଜଣ ଗର୍ଲଫ୍ରେଣ୍ଡ ଥିଲେ, ବୟଫ୍ରେଣ୍ଡ ଥିଲେ। ପର୍ସନାଲ ଲାଇଫକୁ ନେଇକି ପ୍ରଶ୍ନ ପଚାରିଲେ ଏଟା କୌଣସି ଭାବରେ କ'ଣ ମେସେଜ ଦିଆଯାଉଛି ଆମ ସୋସାଇଟିକୁ? ଆପଣ ଏଇ ଯେଉଁ ethics in the work field, ଏଇଟା କମିଗଲାଣି ଆପଣଙ୍କୁ ଲାଗୁନି?
ନିଶ୍ଚିତ ଭାବରେ। ଆମେ ସବୁବେଳେ, ଯେମିତି ମୁଁ ଆରମ୍ଭରୁ କହିଲି, ଆମେ ସବୁବେଳେ ଚେଷ୍ଟା କରୁଛୁ କେମିତି ଭାଇରାଲ ହେବା, କେମିତି ମୋତେ ଗୋଟେ ସର୍ଟକଟ୍ ଭାବରେ ମୋତେ ଗୋଟେ ସକ୍ସେସ୍ ମିଳିଯିବ, ମୋତେ ଲୋକ ଚିହ୍ନିଯିବେ। ସେମିତି ହୁଏନି। ଆମେ ଆପଣଙ୍କୁ ଦୀର୍ଘ ବର୍ଷର ଆପଣଙ୍କର କଠିନ ପରିଶ୍ରମ, ଆପଣଙ୍କ କାମ ପ୍ରତି ଭଲ ପାଇବା, ସେ ଡେଡିକେସନଟା ଆପଣଙ୍କ କାମରେ ନିଶ୍ଚିତ ଭାବରେ ରିଫ୍ଲେକ୍ଟ କରିବ। ଆଉ ଏଇ ଯେଉଁ ଆମେ ଶସ୍ତା ଜିନିଷ କରିକି ଯଦି ଆମେ ଭାଇରାଲ ହେଇଯିବା, ଆମର ଓଡ଼ିଆରେ ଅନେକ କଥା ରହିଛି, ମୁଁ ଯେମିତି ମନ୍ଦିର ତୋଳିକି ବି ନା ହୁଏ, ଆଉ ନିଶ୍ଚିତ ଭାବରେ ଆମେ ଜାଣିଛନ୍ତି, ତ ମୁଁ କହିବିନି। ତ ସେମିତି ନା କରିବା ପାଇଁ ହେଲେ ତ ବହୁତ କିଛି ସର୍ଟକଟ୍ ଅଛି। ତ ମୁଁ କହିବି, ଯେଉଁମାନେ ୟଙ୍ଗ ରିପୋର୍ଟର୍ସ ଅଛନ୍ତି, ୟଙ୍ଗ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ଯେଉଁମାନେ ନିଶ୍ଚିତ ଭାବରେ କାମକୁ ଭଲ ପାଉଛନ୍ତି ଆଉ ଚାହୁଁଛନ୍ତି ସେମାନେ ଆଗକୁ ଯିବେ ଆଉ ଏଇ କ୍ଷେତ୍ରରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, ତାଙ୍କର କାମ ପ୍ରତି ଭଲ ପାଇବା ଦରକାର ଆଉ ବହୁତ ହୋମୱାର୍କ ଦରକାର। କୌଣସି ବି ଆପଣ କାମ କରନ୍ତୁ, ତା ପ୍ରତି ଆପଣଙ୍କର ରିସର୍ଚ୍ଚ, ତା ପ୍ରତି ଆପଣଙ୍କର ଭଲ ପାଇବା ନିହାତି ରହିବା ଦରକାର।
ନିହାତି ଭାବରେ ଆପଣ ଠିକ କଥା କହିଲେ କି ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି, ସେମାନେ ସର୍ଟକଟ୍ ୱେରେ କେମିତି ଭାଇରାଲ ହେଇଯିବାକୁ ଚେଷ୍ଟା କରୁଛନ୍ତି ଆଉ ଏଇଟା ଗୋଟେ ଭାଇରାଲ ପନ୍ଥା ବୋଲି ଭାବି ଦେଇଛନ୍ତି। ହେଲେ ଏହା ଦ୍ୱାରା ଆମେ ସୋସାଇଟିକୁ କ'ଣ ମେସେଜ ଦେଉଛେ? ଗୋଟେ ଭୁଲ ମେସେଜ ଦେଉଛେ। ଆମେ ଯେଉଁଠି ଗେଷ୍ଟଙ୍କ ସାମ୍ନାରେ ବସିକି ଆମେ ତାଙ୍କୁ କିଛି ଏମିତି ପ୍ରଶ୍ନ ପଚାରି ଯାହାର ଉତ୍ତରରେ ଚାରି ପାଞ୍ଚ ଜଣ ଲୋକ କିଛି ଶିଖିପାରିବେ, ସେମିତି ବାର୍ତ୍ତାଟା ପହଞ୍ଚେଇବା ବେଶୀ ଇମ୍ପୋର୍ଟାଣ୍ଟ, ନା କି ତାଙ୍କ ପର୍ସନାଲ ଲାଇଫରେ ସେ କ'ଣ କରୁଛନ୍ତି ସେଇଟା ଜାଣିବାରେ କୌଣସି, I don't think କି କାହାର ଆଗ୍ରହ ରହିବା ଦରକାର। ଆଚ୍ଛା ଲୋପାମୁଦ୍ରା, କହିପାରିବେ କିଭଳି ଭାବରେ ଗୋଟେ ଶୋ ଡିଜାଇନ୍ କରାଯାଏ, ମାନେ ଗୋଟେ କନସେପ୍ଟକୁ ନେଇକି ଟେଲିକାଷ୍ଟ ହବା ଯାଏ, ଏଇ ପ୍ରୋସେସଟା କେମିତି ହେଇଥାଏ?
ଆପଣ ଯେମିତି ଜାଣିଛନ୍ତି, ମୁଁ ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ୍ ଜି ସାର୍ଥକରେ କାମ କରେ। ଆମ ଚ୍ୟାନେଲର ଆମେ ବହୁତ ରିସର୍ଚ୍ଚ ବେସ୍ଡ ଆମେ କାମ କରୁ। ଆମେ ଲୋକଙ୍କର ଟେଷ୍ଟ, ଲୋକଙ୍କର କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଇନସାଇଟ୍ସ ଉପରେ ଆମେ କାମ କରୁ, ନା କି ଆମେ ଏମିତି କଣ୍ଟେଣ୍ଟ କରିବୁ ଯାହାକି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉଛି, କୌଣସି ଭୁଲ ଜିନିଷକୁ ଆମେ ପ୍ରମୋଟ କରୁ। ସେଇଭଳିଆ କୌଣସି କ୍ୟାରେକ୍ଟର ମଧ୍ୟ ଆମ ଶୋର କୌଣସି ଧାରାବାହିକରେ ଆପଣ ଦେଖିବେନି, କୌଣସି ରିଆଲିଟି ଶୋରେ ବି ଆପଣ ଦେଖିବେନି। ବହୁତ ଆସ୍ପିରେସନାଲ କ୍ୟାରେକ୍ଟର, ଗୋଟେ ଝିଅ ଯାହାର ସ୍ୱପ୍ନ ଅଛି ବିଡିଓ ହବାର, ଗୋଟେ ଝିଅ ଯାହାର ସ୍ୱପ୍ନ ଅଛି ଗୋଟେ ଆକ୍ଟ୍ରେସ୍ ହବାର, ଆମେ ଆଖପାଖରେ ସେମିତି ଚରିତ୍ରକୁ ହିଁ ନଉ ଯେଉଁମାନଙ୍କୁ ଝିଅମାନଙ୍କୁ ଦେଖିବେ ଆଉ ତାଙ୍କଠୁ କିଛି ଶିଖିବେ। ଆଉ ଟିଭି ଗୋଟେ ଏମିତି ମାଧ୍ୟମ, କ୍ୟାରେକ୍ଟର ଆପଣ ଦେଖନ୍ତୁ, ବଲିଉଡ ହଉ କି ଓଲିଉଡ ହଉ, ସେଇ କ୍ୟାରେକ୍ଟରକୁ ଆମେ କେତେ ଭଲ ପାଉ, ସେଇ ଅଭିନେତା ଅଭିନେତ୍ରୀଙ୍କୁ ଆମେ କେତେ ଭଲ ପାଉ। ଆମକୁ ଯେମିତି ଲାଗେ ସେ ଆମର ଗୋଟେ ପରିବାର ଜଣେ ସଦସ୍ୟ। ତାଙ୍କଠୁ ଆମେ ଶିଖୁଛୁ। ଆଉ ଆମେ ଯଦି ତାଙ୍କୁ ଗୋଟେ ଭୁଲ ବାର୍ତ୍ତା ଦବା, ଯେ ଭୁଲ କଥା ଶିଖେଇବା, ତାହେଲେ ଆମେ ଗୋଟେ ସମାଜକୁ ନିଶ୍ଚିତ ଭାବରେ ଗୋଟେ ରଙ୍ଗ ମେସେଜ ଦବା ସହିତ ଗୋଟେ ଭୁଲ ଦିଗକୁ ନଉଛୁ।
ଭୁଲ ଦିଗକୁ ନଉଛି।
ତ ଆମେ ଯେତେବେଳେ କଣ୍ଟେଣ୍ଟ କ୍ରିଏଟ୍ କରୁ, ଆମେ ସବୁବେଳେ ସେଇ ଇନସାଇଟ୍ସକୁ ଲକ୍ଷ୍ୟ ରଖୁ ଯେ ଆମ ଅଡ଼ିଏନ୍ସ କ'ଣ, ଆମ ଅଡ଼ିଏନ୍ସଙ୍କ ଟେଷ୍ଟ କ'ଣ, ସେମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ ଶିଖିବେ, କ'ଣ ଲେସନ୍ ପାଇବେ ସେଥିରୁ, କ'ଣ ସେମାନେ ଶିଖିକି ନେକ୍ସଟ ଟାଇମ୍ ଆମକୁ ସେଇ ଭଲ ପାଇବା ଦେବେ। ତ ଆମେ ତା ଉପରେ ଗୁରୁତ୍ୱ ଦେଉ।
ଯେତେବେଳେ ଆପଣ ଶୋ ଡିଜାଇନ୍ କରନ୍ତି, ସେତେବେଳେ ଆପଣଙ୍କ ଉପରେ କମର୍ସିଆଲ ପ୍ରେସର ବହୁତ ରହିଥାଏ। ଗୋଟେ ପଟେ ରୁହେ ଟିଆରପି, ଆଉ ଗୋଟେ ପଟେ ରୁହେ ଆପଣଙ୍କର କ୍ରିଏଟିଭ ଭିଜନ। ଏ ଟିଆରପିର ଗେମ୍ ଆଉ କ୍ରିଏଟିଭ ଭିଜନକୁ କେମିତି ବାଲାନ୍ସ କରନ୍ତି?
ମୁଁ ଅମିତ କହିବି, ମୁଁ ବହୁତ ବ୍ଲେସ୍ଡ, ଆମ୍ ପ୍ରିଭିଲେଜଡ କି ମୁଁ ଏମିତି ଗୋଟେ ଏନଭାୟରମେଣ୍ଟରେ କାମ କରିବାର ସୁଯୋଗ ପାଇଛି, ଯେଉଁମାନେ କି ମୋ ଆଖପାଖରେ ଯେଉଁମାନେ କାମ କରୁଛନ୍ତି, they are superbly talented. ଆଉ ଆମକୁ ଏତେ ସୁନ୍ଦର ଭାବରେ ସୁପରଭାଇଜ କରାଯାଏ ଯେତେବେଳେ ଆମେ କଣ୍ଟେଣ୍ଟ ଡିଜାଇନ୍ କରୁ। ଆଉ ଯେମିତି ମୁଁ କହିଲି କି ଆମର ସବୁ ଶୋଜ୍ ଗୁଡ଼ା, ସବୁ ଧାରାବାହିକ ଇନସାଇଟ୍ ବେସ୍ଡ। ଆମ ଲୋକଙ୍କର କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଘରରେ ଯେଉଁ ମା ମାଉସୀ ମାନେ ଅଛନ୍ତି, ସେମାନଙ୍କର କ'ଣ ଇଚ୍ଛା ଅଛି, ସେମାନଙ୍କ ଯେଉଁ ସ୍ୱପ୍ନକୁ ସେମାନେ ମନ ଭିତରେ ରଖିଛନ୍ତି, ତାର ଗୋଟେ ରିଫ୍ଲେକ୍ସନ୍ ଆମେ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରିଛୁ। ତ ଆମେ ଯେତେବେଳେ କୌଣସି କଣ୍ଟେଣ୍ଟ କ୍ରିଏଟ୍ କରୁ, ଆମେ ସବୁବେଳେ ସେଇଟା ଧ୍ୟାନ ରଖୁ। ଆଉ ଯେମିତି କହିଲି କି କ୍ରିଏଟିଭିଟି ମରିବାର କେବେ ସୁଯୋଗ ନଥାଏ। ଟିଆରପି, ଯେମିତି ମୁଁ କହିଲି, ୟା ପୂର୍ବ ପ୍ରଶ୍ନର ବି ଉତ୍ତର ଦେଇଥିଲି ଯେମିତି ଯେ ସବୁବେଳେ ଆମେ ଯଦି ସର୍ଟକଟ୍ ଖୋଜିବା ଯେ ଆମକୁ ଗୋଟେ ଟିଆରପି ମିଳିଯିବ, ଆମେ ଭାଇରାଲ ହେଇଯିବା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଲାଗିବ କି ମୋର କ୍ରିଏଟିଭିଟିଟାକୁ ମୁଁ ବଳି ଦଉଛି। କିନ୍ତୁ ଏକ୍ଜାକ୍ଟଲି।
ଆଉ ethics କୁ ବି ବଳି ଦଉଛି।
ଯଦି ଆପଣଙ୍କର ସେଇ ଥମ୍ ରୁଲ୍ ଆପଣ ରଖିବେ ଯେତେବେଳେ କଣ୍ଟେଣ୍ଟ ବନାଉଛନ୍ତି, ଆଉ ଅବଭିୟସଲି ଯେତେବେଳେ ଆମେ କାମ କରୁଛୁ, ନିଶ୍ଚିତ ଭାବରେ ଆମେ ଗୋଟେ କମର୍ସିଆଲ ପର୍ପଜରେ ବି କରୁଛୁ। ଆମେ କହିବାନି ଯେ ଆମେ ଗୋଟେ ଚାରିଟି କରୁଛୁ। I'll be very honest to it. ତ ତା ସହିତ ଆମେ ସେଟାକୁ ବାଲାନ୍ସ କରିବା। ତ ମୁଁ ଯେମିତି କହିଲି କି ଆମେ ସବୁବେଳେ ଇନସାଇଟ୍ସକୁ ନେଇକି କାମ କରୁ, ଆମ ଦର୍ଶକମାନଙ୍କ ଟେଷ୍ଟକୁ ନେଇକି କାମ କରୁ। ତ ସେଇ ଅସୁବିଧାଟା କେବେ ମୁଁ ସମ୍ମୁଖୀନ ହେଇନି।
ଆଚ୍ଛା, ଆପଣ ଏବେ ରିଆଲିଟି ଶୋ କଥା କହିଲେ, ମୁଁ ପ୍ରଶ୍ନ ଗୋଟେ ପଚାରିବି। ଓଡ଼ିଶାରେ ବହୁତ ସାରା ରିଆଲିଟି ଶୋ ଚାଲୁଛି। ଆପଣ ମଧ୍ୟ ରିଆଲିଟି ଶୋ, ଗୋଟେ ଦିଟା ରିଆଲିଟି ଶୋକୁ ଡିଜାଇନ୍ କରିଛନ୍ତି, ଯୋଉଟା କି ବହୁତ ପପୁଲାର।
ଆଜ୍ଞା।
ରିଆଲିଟି ଶୋ ଭିତରେ କେତେ ରିଆଲିଟି ଅଛି?
ଯେମିତି କହିଲେ କି ରିଆଲିଟି ଶୋଜ୍ ବହୁତ ରିଏଲ୍। ଯେଉଁ କଣ୍ଟେଷ୍ଟାଣ୍ଟସ୍ ମାନେ ଆସନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ଟିକେ ଗ୍ରୁମ୍ କରିଦେଉ। ଆମେ ତାଙ୍କୁ କହୁଛୁ, ଯେତେବେଳେ ଗୋଟେ ଝିଅଟେ ଗୋଟେ ଯେମିତି ଆମ ଆରମ୍ଭରୁ ଆମେ କହୁଥିଲେ କି ଛୋଟିଆ ଜାଗାରୁ ଗୋଟେ ଆସିଛି, ଚାରି କାନ୍ଥରୁ ଆସିଛି, ସିଏ ଠିକ୍ ସେ ତାର କହିବାର ଶୈଳୀଟା ସେ ଜାଣିନଥିବ, କେମିତି ନିଜକୁ ଗୋଟେ ପ୍ରେଜେଣ୍ଟ କରିବ ସୋ that ଦର୍ଶକ ତାକୁ ଭଲ ପାଇବେ, ସେ କ୍ୟାରେକ୍ଟରକୁ ଭଲ ପାଇବେ। ତ ଆମେ ସେଥିରେ ସହଯୋଗ କରୁ। କିନ୍ତୁ ଯେତେବେଳେ
ସରି, ଇଣ୍ଟରପ୍ଟ କଲି। ଏଇଟା ଯୋଉ ଆପଣ ଗ୍ରୁମିଂ କହିଲେ, ତାଙ୍କୁ କୁହା ମାନେ କେମିତି କଥା ହେବା ଶୈଳୀ ତାଙ୍କର ଭଲ କରାଯାଏ, ସ୍କ୍ରିପ୍ଟ ଦିଆ ହୁଏନି ତ?
ନାଇଁ, ସ୍କ୍ରିପ୍ଟ ଦିଆଯାଏନି, ବରଂ ରାଦର ତାଙ୍କର ଗୋଟେ ଷ୍ଟୋରି ଟେଲିଂଟା ଆମେ ତାଙ୍କୁ ଶିଖଉ ଯେ ଆପଣଙ୍କର ଏଇ ଏଇ ଷ୍ଟୋରି ରହିଛି, ତ ଆମେ ତାକୁ କେମିତି ସୁନ୍ଦର ଭାବରେ କହିଲେ ଆପଣଙ୍କର କଥାଟି ଯେଉଁ ଦର୍ଶକ ଦେଖୁଛି ତାଙ୍କ ପାଖରେ କନେକ୍ଟ ହେବ, ସେଇ ଭାବରେ ଆମେ ସଜେଇ ଦେଉ। ଆଉ ଯେତେବେଳେ ଦେଖନ୍ତୁ, ସବୁ କଥାରେ ଗୋଟେ ନେଗେଟିଭ ପଜିଟିଭ ଜିନିଷ ଥାଏ। ଯେତେବେଳେ ଗୋଟେ କଣ୍ଟେଷ୍ଟାଣ୍ଟ ଏଲିମିନେଟ୍ ହେଇଯାଉଛି, କୌଣସି କାରଣରୁ ତାକୁ ଶୋ ଛାଡ଼ିବାକୁ ପଡ଼ୁଛି, ଯେମିତି it's a performing art. ଆପଣ ଯେତେବେଳେ ଗୋଟେ ଅଭିନୟ କରୁଛନ୍ତି, ଆପଣ ଡାନ୍ସ କରୁଛନ୍ତି, ତ ଆପଣଙ୍କୁ ଦର୍ଶକଙ୍କ ମନକୁ ଜିତିବାକୁ ପଡ଼ିବ। ଯେତେବେଳେ ସେଇ ଜିନିଷଟା ହୁଏନି, ବହୁତ ସମୟରେ ଆମେ ଦେଖୁ କମ୍ପ୍ଲେନ୍ ଆସେ ଯେ ମୋତେ ବାହାର କରିଦେଲେ। ଆଜିକାଲି ତ ବହୁତ ସହଜ ହେଇଗଲାଣି, ମୋବାଇଲ ଉଠେଇବେ ଆଉ କାହା ନାଁରେ କମ୍ପ୍ଲେନ୍ କରିଦେବେ। ତ ମୁଁ କହିବି ଯେ ରିଆଲିଟି ଶୋ ଯଦି ଅନରିଏଲ୍ ହଉଥାନ୍ତା, ତାହେଲେ ଆମର ଆଜି ଯେଉଁ ଶୋ ଚାଲିଛି, କଲ୍ଟ ଶୋ ହେଇପାରିନଥାନ୍ତା।
ଆଚ୍ଛା, ଆମେ ଯେବେ ଏବେ ରିଆଲିଟି ଶୋ କଥା ହେଉଛେ, ଆପଣ ଆମ ଦର୍ଶକମାନଙ୍କୁ କହିପାରିବେ କେଉଁ କେଉଁ ରିଆଲିଟି ଶୋକୁ ଆପଣ ଡିଜାଇନ୍ କରିଛନ୍ତି?
ଯେମିତି ମୁଁ କହିବି କି ମୁଁ ତ ଦିଦି ନମ୍ବର ୱାନ୍ କରୁଥିଲି। ଏବେ ଆପଣ ଦେଖିଥିବେ, ବହୁତ ବର୍ଷ ଧରିକି ଦିଦି ନମ୍ବର ୱାନ୍ ଚାଲିଲା। ଆଉ ଯେମିତିକି ଦିଦି ନମ୍ବର ୱାନ୍ ଗୋଟେ ଏମିତି ପ୍ଲାଟଫର୍ମ, ଯେମିତି ଆପଣଙ୍କ ଘରେ ଆପଣଙ୍କ ମା ଅଛନ୍ତି, ବହୁତ କିଛି ତାଙ୍କର ସାକ୍ରିଫାଇସେସ୍ ଅଛି, ବହୁତ କିଛି ପରିବାର ପାଇଁ କରିଛନ୍ତି। ସିଏ ଯଦି ଆମେ ଯେମିତି କହିବା କି ସିଏ ହିଁ ଘରର ମେରୁଦଣ୍ଡ, ସିଏ ଯଦି ସେତିକି ସାକ୍ରିଫାଇସେସ୍ ତାଙ୍କର ସେତିକି ଡେଡିକେସନ୍ ନଥାନ୍ତା, ଆପଣ ହୁଏତ ଆଜି ଏଇଠି ନଥାନ୍ତେ। କିନ୍ତୁ ଆମେ କେବେ ଭାବିଛନ୍ତି କି, ଆମେ ତାଙ୍କୁ କେବେ ସୁଯୋଗ ଦେଇଛନ୍ତି କି ତାଙ୍କ କାହାଣୀ କହିବାର? ତ ଆମେ ଗୋଟେ ସେମିତି ପ୍ରୋଗ୍ରାମଟେ ଭାବିଲୁ ବନେଇବା ପାଇଁ, ଯେଉଁଠିକି ସେମିତି ମହିଳାମାନଙ୍କୁ ଆମେ ସଲ୍ୟୁଟ୍ କରିବା, ଯେଉଁମାନେ କି ଘର ପରିବାର ସହିତ ନିଜର ସ୍ୱପ୍ନକୁ ପୂରଣ କରିବାର ଗୋଟେ ସୁଯୋଗ ପାଇଛନ୍ତି ଏବଂ ସୁନ୍ଦର ଭାବରେ ନିଜ ପରିବାରଟାକୁ ବନେଇଛନ୍ତି। ତ ସେଇଟା ଗୋଟେ ଏମିତି ଆଇଡ଼ିଆ ଆସିଲା। ଆଉ ମୁଁ ଯେମିତି କହିବି କି ତାଙ୍କର ଯେଉଁ ଭିଜନଟା ଥିଲା ଆଉ ତାଙ୍କର ଯେଉଁ ଆଇଡ଼ିଆଟା ଥିଲା, ତାଙ୍କୁ ଖାଲି ମୁଁ ଗୋଟେ ସପୋର୍ଟ ସିଷ୍ଟମ୍ ଭଳିଆ କରିଛି ବୋଲି କହିବି। ଆଉ ବହୁତ ଆମେ ମହିଳାମାନଙ୍କୁ ବି ଭେଟିଛୁ ଆଉ ସେମାନେ ସୁନ୍ଦର ଭାବରେ ଏଇ କଥାଟାକୁ କୁହନ୍ତି ଯେ ଆମକୁ ଗୋଟେ ସୁଯୋଗ ମିଳିନି ଆମ କାହାଣୀ କହିବାର। ତ ଏଇଟା ଗୋଟେ ଏମିତି ଆଇଡ଼ିଆ ଥିଲା ଯେଉଁଥିରେ କି ଆମେ ୱୁମେନହୁଡକୁ ସେଲିବ୍ରେଟ୍ କରିବାର ଗୋଟେ ସୁଯୋଗ ଦେଇଥିଲୁ।
ଆପଣ ଦିଦି ନମ୍ବର ୱାନ୍ କଥା କହିଲେ। ଦିଦି ନମ୍ବର ୱାନ୍ ପ୍ରୋଗ୍ରାମ ସହିତ ମୋର ବହୁତ ବଡ଼ ସ୍ମୃତି ଆଟାଚଡ ହେଇକି ଅଛି, କାହିଁକିନା ମୋ ଜେଜେମାର ଫେଭରେଟ୍ କାର୍ଯ୍ୟକ୍ରମ ଏଇଟା ଥିଲା। ସିଏ ତ ଆଉ ନାହିଁ, କିନ୍ତୁ ମୋର ମନେ ଅଛି, ମୁଁ ଯେତେବେଳେ ଦେଖିବି, ସିଏ ଜେଜେମା ତ ଆଉ ନାହିଁ, ଯେତେବେଳେ ଥିଲା ସେତେବେଳେ ସିଏ 5ଟା ବେଳେ ବସିକି ଏଇ ପ୍ରୋଗ୍ରାମଟି ଦେଖୁଥିବ। ମୁଁ ହଠାତ୍ ରୁମକୁ ପଶିଗଲେ ମୁଁ କହିବି, "କ'ଣ ଜେଜେମା, ଏଇଟା ଲଗେଇ ଦେଖୁଛୁ?" ଏଇଟା କହିବି ସିନା, ମୁଁ ବି ତା ସହିତ ବସିକି ଦେଖେ। ଭାରି ଭଲ ପ୍ରୋଗ୍ରାମ, ଭଲ କନସେପ୍ଟରେ ତିଆରି ହେଇଥିଲା। ଆପଣ ହୋଷ୍ଟ ବି ଯିଏ ଥିଲେ ବି ବହୁତ ବଢ଼ିଆ ଭାବରେ ଆପଣ ସିଲେକ୍ଟ କରିଥିଲେ। ସେମିତି ପ୍ରୋଗ୍ରାମ ଆଗକୁ ବି ଆସୁ, ଆମେ ସମସ୍ତେ ଆଶା କରୁ।
ଏଇଠି ମୁଁ କହିବି ଆଉ ଗୋଟେ କଥା, ଛୋଟିଆ କଥାଟେ। ଯେମିତି ଦିଦି ନମ୍ବର ୱାନ୍ ଗୋଟେ ଏମିତିଆ ଶୋ ଯୋଉଥିରେ କି ଆମେ ଦେଖିବା କି 5ଟା ବେଳେ ଯୋଉ ଅଡିଏନ୍ସ ଆମର ଦେଖନ୍ତି, ତିନିଟା ଜେନେରେସନର ଅଡିଏନ୍ସ ଥାନ୍ତି। ଜେଜେମା ଅଛନ୍ତି, ବୋହୂ ଅଛନ୍ତି, ତାଙ୍କ ଝିଅ ବି ଅଛି। ଆମେ ଯେତେବେଳେ ତିନିଟା ଜେନେରେସନଙ୍କ ପାଇଁ ଗୋଟେ ଶୋଟା ପ୍ଲାନ୍ କରୁଛୁ, ଗୋଟେ ଡିଜାଇନ କରୁଛୁ, ସେଟା ଆମେ ସବୁବେଳେ ଧ୍ୟାନ ରଖୁ କି ଆମେ ତିନିଟା ଜେନେରେସନଙ୍କର ମନକୁ ଜିତିବାର ଗୋଟେ ଆମେ ଏମିତି ଶୋ କରିବା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, ଟିଭି ଇଣ୍ଡଷ୍ଟ୍ରିର ଆମେ ବହୁତ ଗୁଡ଼ିଏ ଭଲ କଥା ବିଷୟରେ ଏବେ କଥା ହେଲା। ଏବେ କିଛି ସିରିୟସ୍ କ୍ୱେଶ୍ଚିନ୍ ମୁଁ ପଚାରିବି। ଏଇ କିଛି ଦିନ ତଳେ ଟିଭି ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର ଆଲିଗେସନ୍ ଆସିଛି। ଗୋଟିଏ ବଡ଼ ଚ୍ୟାନେଲର ଜଣେ କର୍ମଚାରୀଙ୍କର ଭିଡ଼ିଓ ଭାଇରାଲ ହେଲା, ତାପରେ ଚାରିଆଡ଼େ କାଷ୍ଟିଂ କାଉଚକୁ ନେଇ କଥା ହେଲା। ଆପଣ କ'ଣ ଭାବନ୍ତି ଏ ବିଷୟରେ?
ଆଚ୍ଛା ଅମିତ, କୁହନ୍ତୁ ଆପଣ, ଏକ୍ସପ୍ଲୋଇଟେସନ୍, ୱୁମେନ୍ ଏକ୍ସପ୍ଲୋଇଟେସନ୍ କୋଉ କ୍ଷେତ୍ରରେ ହେଉନି? ଆମେ ଯେତେବେଳେ ମିଡ଼ିଆରେ ଯେତେବେଳେ ଅଛୁ, ଆମେ ଗୋଟେ ଟର୍ମ ଆମେ ୟୁଜ୍ କରିଦେଉଛୁ କାଷ୍ଟିଂ କାଉଚ୍। ଆପଣ କୁହନ୍ତୁ, ଯେତେବେଳେ କାଷ୍ଟିଂ କାଉଚ୍ ହେଉଛି, ଏଇଟା କ'ଣ ଆମେ ଯେଉଁ ଭିଡ଼ିଓଟା ବି ଦେଖିଛନ୍ତି, ଏଥିରେ ଆପଣଙ୍କୁ ଲାଗୁଛି କୌଣସି ଜୋର ଜବରଦସ୍ତିର ଗୋଟେ ଭିଡ଼ିଓ ରହିଛି କି?
ନାଇଁ, ସେଇଟା ହିଁ ତ ମୋର ପ୍ରଶ୍ନ କି ଆମେ ସବୁବେଳେ ଜଣଙ୍କ ମୁଣ୍ଡରେ ଅଠା ବୋଳି ଦଉ।
Definitely not. ଏକଦମ ଏକଦମ।
ଏଥିରେ କ'ଣ ଖାଲି ଜଣେ ଯିଏ ପ୍ରଲୋଭନ ଦେଖାଇ କାମ ଦବ ବୋଲିକି କହି ହାରାସମେଣ୍ଟ କଲା, ତାର ଖାଲି ଭୁଲ? ତାର ଭୁଲ ନୁହେଁ ଯିଏ ଏଇ ପ୍ରଲୋଭନରେ ଫସିଗଲା, ସହଜ ବାଟରେ କେମିତି।
କାମ ହାସଲ କରିବ ନା କରିବ ବୋଲିକି ତା ସହିତ ଗଲା, ତାର ବି ଭୁଲ ନୁହେଁ କି?
ଏକଦମ। ଯେମିତି ମୁଁ ଆରମ୍ଭରୁ ହିଁ କହିଛି, କୌଣସି ଆପଣ କାମ କରନ୍ତୁ, there is no shortcut. ଆପଣଙ୍କୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ଆଣ୍ଡ it's ଯେତେବେଳେ ଆପଣ ହିରୋଇନ୍ ହେବା ପାଇଁ ଚାହୁଁଛନ୍ତି, ହିରୋ ହେବା ପାଇଁ ଚାହୁଁଛନ୍ତି, it's a performing art. ଆପଣଙ୍କୁ ଭଲ ଅଭିନୟ କଲେ ଆପଣଙ୍କ ଦର୍ଶକ ଆପଣଙ୍କୁ ଭଲ ପାଇବେ। ଆପଣ ଦେଖନ୍ତୁ, ବଲିଉଡରେ ଏତେ ସୁପରଷ୍ଟାର ଅଛନ୍ତି, ତାଙ୍କ ପିଲାମାନେ ମଧ୍ୟ ଆଜି ନାଁ କରିପାରୁନାହାନ୍ତି। କାହିଁକି? ନିଶ୍ଚିତ ଭାବରେ ତାଙ୍କର କୌଣସି ନା କୋଉଠି ଭାବରେ କୋଉଠି ଭୁଲ ରହିଯାଉଛି, ଯୋଉଠିକି ଲୋକଙ୍କୁ ମନ ଜିତି ପାରୁନାହାନ୍ତି। ତ ଆମେ ଯେତେବେଳେ ହିରୋଇନ୍ ହେବା ପାଇଁ ମୁଁ ଯଦି ଆସୁଛି, ମୋତେ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସିବାକୁ ପଡ଼ିବ। ତ ମୁଁ ଗୋଟେ ରାତିରେ ହିରୋଇନ୍ ହେଇପାରିବିନି। ଆପଣ ଦେଖୁଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଏତେ ଆଗଧାଡ଼ିର ନାୟିକାମାନେ ଅଛନ୍ତି, ୱେଲ୍ ଏଜୁକେଟେଡ୍, ବହୁତ ଭଲ ଭଲ ଫ୍ୟାମିଲିରୁ ଆସୁଛନ୍ତି। ଯଦି ସେମିତି କାଷ୍ଟିଂ କାଉଚ୍ ହେଉଥାନ୍ତା, ତାହେଲେ ଆପଣ କ'ଣ ଭାବୁଛନ୍ତି ଏମିତି ପରିବାରରୁ ଝିଅମାନେ ଆସୁଥାନ୍ତେ? ଆଉ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ବି ଗୋଟେ ଡିସ୍କରେଜ ସେମାନେ ଫିଲ୍ କରୁଥିବେ, ନାଇଁ, ଏଇଟା ଗୋଟେ ଅସୁବିଧାର କଥା, ଏମିତି ଫିଲ୍ଡରେ କାଷ୍ଟିଂ କାଉଚ୍ ହେଉଛି। ତ ମୁଁ ଡେଫିନେଟଲି ଏଇଟାକୁ ଡିନାଏ କରିବି ଯେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦି ଜଣଙ୍କର ଭୁଲ ରହୁଛି, ଯିଏ ତାଙ୍କୁ ପ୍ରଲୋଭନ ଦେଖାଉଛନ୍ତି ଆଉ ଯେଉଁମାନେ ପ୍ରଲୋଭନରେ ପଡ଼ୁଛନ୍ତି। ଆପଣ ନିଜେ ଯେତେବେଳେ ହିରୋଇନ୍ ହେବା ପାଇଁ ଚାହୁଁଛନ୍ତି, ଆପଣ ନିଜେ ପ୍ରସ୍ତୁତ କରନ୍ତୁ। ଆମର ଦେଖନ୍ତୁ, ରଜ କୁଇନ୍ରେ କେତେ ହିରୋଇନ୍ ପ୍ରୋଟାଗନିଷ୍ଟ ମାନେ ଅଛନ୍ତି, ଯେଉଁମାନେ ସେମିତି ରିଆଲିଟି ଶୋରୁ ଆସିଛନ୍ତି। ତ ନିଶ୍ଚିତ ଭାବରେ ସେମାନେ ଜାଣିଛନ୍ତି ରାତାରାତି କୌଣସି ଷ୍ଟାରଡମ୍ ମିଳେ ନାହିଁ। ଆପଣ ବି ଆଜି ଗୋଟେ ଫିଲ୍ଡରେ କାମ କରୁଛନ୍ତି, ଆପଣ କେତେ କଠିନ ପରିଶ୍ରମ କରିଛନ୍ତି। ତ ଆପଣ କ'ଣ ଭାବୁଛନ୍ତି ଆପଣ ଯେଉଁ ସଫଳତା ପାଇଛନ୍ତି, ଗୋଟେ ରାତିରେ ଆପଣଙ୍କୁ ମିଳିଛି?
କେବେ ମିଳିବ ନାହିଁ।
ମିଳିବନି। ତ ଏଇ ଜିନିଷଟା ମୁଣ୍ଡରୁ ବାହାର କରିବା ଦରକାର। ଏଇ ଏକ୍ସପ୍ଲୋଇଟେସନ୍, ଆମେ ଯେତେବେଳେ କାମ କରିବା ଆରମ୍ଭ କରିଥିଲୁ, ସେତେବେଳେ ସୋସିଆଲ ପ୍ଲାଟଫର୍ମ ନଥିଲା। ଆମ ପାଖରେ କୌଣସି ସେମିତି ସୋର୍ସ ନଥିଲା ଯେଉଁଥିରେ କି ଆମେ ଗୋଟେ ଭୁଲ କାମଟାକୁ ଆମେ ଇମିଡ଼ିଏଟଲି ଦେଖେଇ ପାରିବୁ କିମ୍ବା ଗୋଟେ ଭୟ ସୃଷ୍ଟି କରିପାରିବୁ। ଆଜିକାଲି ତ ଝିଅମାନଙ୍କ ପାଖରେ ଗୋଟେ ଅସ୍ତ୍ର ଅଛି, ଯେଉଁଟାକି ମୋବାଇଲ। କିଛି ଗୋଟେ ଯଦି ଭୁଲ କାମ ହେଉଛି, ଯେତେବେଳେ ଆପଣଙ୍କ ସାଙ୍ଗରେ କୌଣସି ଦୁର୍ବ୍ୟବହାର ହେଉଛି, କୌଣସି ଜିନିଷ ଆପଣ ସେନ୍ସ କରୁଛନ୍ତି ଯେଉଁଠିକି ମୁଁ ସେଫ୍ ନୁହେଁ, ତ ଡେଫିନେଟଲି ମୁଁ ସେଇଠି କହିବି। ନିଶ୍ଚିତ ଭାବରେ ମୁଁ ନିଜେ ଜାଣିପାରିବି। ମୁଁ ଆପଣଙ୍କୁ କହିବି, ମୁଁ ଯେତେବେଳେ ପିସିଆରରେ କାମ କରେ, ହୋଲ୍ ନାଇଟ୍ ସୁଟ୍ କରେ, ଆମର ଯେତେବେଳେ କୌଣସି ରିଆଲିଟି ଶୋ ହୁଏ, ହୋଲ୍ ନାଇଟ୍ ସୁଟ୍ ହେଉଥାଏ, ଯେତେବେଳେ ବି ଆମେ 24 ଘଣ୍ଟା, 26 ଘଣ୍ଟା କାମ କରୁଥାଉ, ଯେତେବେଳେ ବି ମୁଁ ଗୋଟିଏ ଝିଅ ପିସିଆରରେ ଥାଏ, ମୋ ସାଙ୍ଗରେ 15 ଜଣ କ୍ରୁ ଥାଆନ୍ତି। ତ ମୁଁ ବହୁତ ସେଫଲି କାମ କରିଛି। ମୋତେ ଗୋଟେ ସେମିତି ଏନଭାୟରମେଣ୍ଟ ମୁଁ କହିବି ମୁଁ ନିଜେ କ୍ରିଏଟ୍ କରିଛି ଆଉ ମୋ ପାଇଁ କ୍ରିଏଟ୍ କରାଯାଇଛି। ତ ଏଇଟା ପରସ୍ପରର ବୁଝାମଣା। ତ ନିଶ୍ଚିତ ଭାବରେ ଆମର ଯେତେବେଳେ ସ୍ୱାର୍ଥ ସାଧନ ହୁଏନି, ଆମେ କାହାକୁ ଦୋଷ ଦେବା ତ ବହୁତ ସହଜ କଥା।
କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବରେ ଡିନାଇ କରିପାରିବେନି କି କାଷ୍ଟିଂ କାଉଚ୍ ହୁଏନି।
ମୁଁ ଆରମ୍ଭରୁ ହିଁ ଯେମିତି କହିଲି, ସବୁ ଜାଗାରେ ଏକ୍ସପ୍ଲୋଇଟେସନ୍ ହେଉଛି ଆଉ ଝିଅମାନେ ହିଁ ପ୍ରଥମେ ଏଇ ଜିନିଷଟାକୁ ସେନ୍ସ କରନ୍ତି, କେଉଁଠି ମୁଁ ସେଫ୍ ଆଉ କେଉଁଠି ମୁଁ ସେଫ୍ ନୁହେଁ। ନିଜକୁ ପ୍ରସ୍ତୁତ କରନ୍ତୁ। ଆପଣ ଯଦି ଭାବୁଛନ୍ତି ଆପଣ ଅଭିନୟ କରିପାରିବେ, ଦର୍ଶକଙ୍କ ମନ ଜିତିପାରିବେ, ଆପଣଙ୍କ ଭିତରେ ସେ କନଫିଡେନ୍ସ ଅଛି, ଆପଣଙ୍କୁ ପ୍ରଥମେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତାପରେ ଆପଣଙ୍କ ପାଖକୁ ଯିଏ ଆସିକି ପ୍ରଲୋଭନ ଦେଖାଉଛନ୍ତି, ଆଉ ସେଇମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ ପ୍ରଲୋଭନ ଦେଖାଉଛନ୍ତି ସେମାନେ କେବେ ବି ଷ୍ଟାର ମେକର୍ସ ନୁହନ୍ତି। ଯଦି ସେମାନେ ଷ୍ଟାର ମେକର୍ସ ହଉଥାନ୍ତେ, ତାଙ୍କ ନାଁରେ ଏସବୁ ଆଲିଗେସନ୍ ଆସୁନଥାନ୍ତା। ନିଶ୍ଚିତ ଭାବରେ ଯେଉଁ ଚ୍ୟାନେଲ କାମ କରୁଛନ୍ତି, ତାଙ୍କର କୌଣସି ଏଥିକ୍ସ ବି ଡେଫିନେଟଲି ୱାର୍କ କଲଚର ସେଇଭଳିଆ ରହିଛି, ଯେଉଁମାନଙ୍କୁ କର୍ମଚାରୀମାନଙ୍କୁ ଏମିତିଆ ଭୁଲ ଜିନିଷକୁ ଏନକରେଜ କରାଇବାର
ସେମାନଙ୍କୁ ସବୁଦିନ ପାଇଁ ବ୍ୟାନ୍ କରିଦେବା କଥା।
ଡେଫିନେଟଲି ସେଇଭଳିଆ କର୍ମଚାରୀଙ୍କୁ ଆମ ଇଣ୍ଡଷ୍ଟ୍ରି ଟୋଟାଲି ବ୍ୟାନ୍ କରିଦେବା ଉଚିତ, ସୋ that ଏଇଟା ଗୋଟେ ମେସେଜ ଯିବ, ଷ୍ଟ୍ରଙ୍ଗ ମେସେଜ ଯିବ। ଏମିତିଆ ଭୁଲ ଜିନିଷକୁ କରିକି ପୁରା ଇଣ୍ଡଷ୍ଟ୍ରିକୁ ବଦନାମ କରିବା ଉଚିତ ନୁହେଁ। ବହୁତ ଟ୍ୟାଲେଣ୍ଟେଡ ଲୋକମାନେ କାମ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି ଆଉ ବହୁତ ପରିବାର ଚଳୁଛି ଇଣ୍ଡଷ୍ଟ୍ରି ଦ୍ୱାରା। ଆପଣ ଦେଖନ୍ତୁ, ଯେତେବେଳେ କୋଭିଡ ଟାଇମ୍ରେ କେତେ ଘର ଉଜୁଡ଼ି ଯାଇଛି। ଆଜି ଦେଖନ୍ତୁ, ଯାହା ହଉ, ଖୁସି ଲାଗୁଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢୁଛି, ବହୁତ ନୂଆ ନୂଆ ଫିଲ୍ମ ଆସୁଛି, ଲୋକମାନେ କାମ କରିବାର ସୁଯୋଗ ପାଉଛନ୍ତି ଆଉ ବହୁତ ୟଙ୍ଗ ଟ୍ୟାଲେଣ୍ଟ ଟେକ୍ନିସିଆନ୍ସ ମାନେ କାମ କରୁଛନ୍ତି। ମୁମ୍ବାଇ ଯିବାକୁ ପଡୁନାହିଁ ତାଙ୍କୁ, ଷ୍ଟ୍ରଗଲ୍ କରିବାକୁ ଏତେ ପଡୁନାହିଁ। ନିଜ ମାଟିରେ ସେମାନେ ଗର୍ବର ସହିତ କାମ କରୁଛନ୍ତି ଆଉ ସଫଳତା ପାଉଛନ୍ତି।
ଠିକ୍ କଥା କହିଲେ ଆପଣ। ଏଇ ଭିତରେ ଦୁଇଟା ବଢ଼ିଆ କଥା କହିଲେ। ଗୋଟେ ହେଉଛି ମୁଁ ଯେଉଁ ବ୍ୟାନ୍ କରିବା କଥା କହିଲି, ଆପଣ କହିଲେ ଇଣ୍ଡଷ୍ଟ୍ରି ହିଁ ବ୍ୟାନ୍ କରିବା କଥା, ମାନେ ସବୁ ଚ୍ୟାନେଲ୍ ବ୍ୟାନ୍ କରିବା କଥା। ଯଦି ଜଣେ ଧରା ପଡ଼ୁଛି, I mean to say, ଧରା ପଡୁଛି, ତା ଏଗେନଷ୍ଟରେ ଏଇଗୁଡ଼ାକ ପ୍ରୁଫ୍ ହଉଛି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ମାନେ ଆଲିଗେସନ ପ୍ରୁଭ୍ ହେଲା ପରେ, କାରଣ ବହୁତ ସାରା ମିଛ ଆଲିଗେସନ ବି ଆସିଥାଇପାରେ।
ଏକଦମ ଏକଦମ।
ଆମେ ଦେଖିଛୁ ବହୁତ ସାରା, ଆପଣ ଯେବେ ସୋସିଆଲ ମିଡିଆ କଥା କହିଲେ, ଆଜିକା ସମୟରେ ଝିଅମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ସୋସିଆଲ ମିଡିଆ ଗୋଟେ ବହୁତ ବଡ଼ ଅସ୍ତ୍ର, କିନ୍ତୁ ଏହାର ଦୁର୍ବ୍ୟବହାର ମଧ୍ୟ ହେଉଛି। ବହୁତ ସାରା କେସେସ୍ ଆସିଛି ଯୋଉଥିରେ କି ମିଛଟାରେ ଆଲିଗେସନ କରାହେଇଛି, ପଛରେ ଜଣା ପଡୁଛି କି ଏମିତି କିଛି ବି ନଥିଲା, ହେଲେ ଗୋଟେ ପୁରୁଷର ତ ଜୀବନ ତ ନଷ୍ଟ ହେଇଗଲା ସେଇ କଥାରେ। କିନ୍ତୁ ଯୋଉଠି ପ୍ରୁଫ୍ ହେଇଯାଉଛି କି ଏମିତି ଯାହା କୁହାହେଇଛି ସେଟା ସତ, ସେଇଠି ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଦେବା କଥା, ଗୋଟେ ଏକ୍ଜାମ୍ପଲ ସେଟ୍ କରିବା କଥା କି ଏଗୁଡ଼ା ଚଳିବ ନାହିଁ।
ଏକଦମ। ଆଉ ମୁଁ କହିବି, ଏଇଠି ଗୋଟେ ଆଡ୍ କରିବି, ୱାର୍କ ପ୍ଲେସ୍ ହାରାସମେଣ୍ଟ ଆମେ ଯେମିତି ଜାଣିଛୁ, ଆମର ବହୁତ ଗୁଡ଼େ ରୁଲ୍ସ ରେଗୁଲେସନ୍ସ ରହିଛି, ସେଥିପାଇଁ ବି ନିୟମାବଳୀ ରହିଛି। ତ ଗୋଟେ ଝିଅ ଯେତେବେଳେ କାମ କରୁଛି, ମ୍ୟାନେଜମେଣ୍ଟ ସବୁବେଳେ ଚେଷ୍ଟା କରେ ଯେ କେମିତି ଗୋଟେ ଝିଅଟିକୁ ସେଇ ସେଫ୍ ଏନଭାୟରମେଣ୍ଟ ଦବା କଥା, ଦବା ଉଚିତ। ଏବଂ ସେଇଟା ଗୋଟେ ମ୍ୟାନେଜମେଣ୍ଟର ମଧ୍ୟ ରେସ୍ପନ୍ସିବିଲିଟି। ଯେତେବେଳେ ଫିମେଲ ଏମ୍ପ୍ଲୟିଜ୍ ମାନେ କାମ କରୁଛନ୍ତି, ଏତେ ଲଙ୍ଗ ୱାର୍କିଂ ଆୱାର୍ସ ରହୁଛି, ତାଙ୍କ ସେଫ୍ଟି ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଆଉ ଏଇସବୁ ଜିନିଷ ମୋତେ ଲାଗୁଛି କି ଗୋଟେ ମାନେ ଏଇସବୁ ଜିନିଷ ଦ୍ୱାରା ନିଶ୍ଚିତ ଭାବରେ ଆମେ ଗୋଟେ ଭଲ ସୁସ୍ଥ ପରିବେଶ ସୃଷ୍ଟି କରିବା, ସୁସ୍ଥ ଏନଭାୟରମେଣ୍ଟ ସୃଷ୍ଟି କରିବା, ୱାର୍କିଂ କଲଚର ଆମେ ଏନକରେଜ କରିପାରିବା।
ଆପଣ ଯୋଉ ଏବେ ମ୍ୟାନେଜମେଣ୍ଟ କଥା କହିଲେ, ସବୁ ଚ୍ୟାନେଲ ମାନଙ୍କରେ ତ ଏଇଟା ଗୋଟେ ନିୟମାବଳୀ ଥିବ କି କୋଉଭଳି ଭାବରେ ଆର୍ଟିଷ୍ଟ ମାନଙ୍କୁ ଟ୍ରିଟ୍ କରିବା କଥା, କୋଉଭଳି ଭାବରେ ଆମ ଷ୍ଟାଫ୍ସକୁ ଟ୍ରିଟ୍ କରିବା କଥା। ବାସ୍ ଯୋଉ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଟ୍ରେନିଂ ଦେବାକୁ ପଡିବ, ତାଙ୍କୁ ବୁଝିବାକୁ ପଡିବ। ଖାଲି ଏଇଟା ଗୋଟେ SOP ଭଳିଆ ରହିକି, ଗୋଟେ ବହି ଭିତରେ ରହିକି, କୋଉ କଣରେ ରହିବା ଦରକାର ନାହିଁ। ଟ୍ରେନିଂ ଦେବାକୁ ପଡିବ କି ତମେ ଯଦି ଏଇଟା ଏଇ ଭୁଲ କରିବ, ତମ ଏଗେନଷ୍ଟରେ ଆକ୍ଟ ନିଆ ହେଇପାରିବ।
ଅମିତ, ମୁଁ ଏଇଠି ଗୋଟେ ଛୋଟ କଥାଟେ କହିବି। ଯେମିତି ଆମେ ସ୍କୁଲରେ ଯେତେବେଳେ ଆମେ ପାଠ ପଢୁ, ବିଭିନ୍ନ ପ୍ରକାର ପିଲାମାନେ ଥାଆନ୍ତି, କିନ୍ତୁ ତାଙ୍କର ମାନସିକ ଅବସ୍ଥା, ତାଙ୍କର ପରିବାରର ଅପବ୍ରିଙ୍ଗିଂ, ତାଙ୍କ ପେଡିଗ୍ରି କେମିତି, ସେଇଟା ମଧ୍ୟ ଡେଫିନେଟଲି ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଉପରେ ଡିପେଣ୍ଡ କରେ। ମୋର ଏଥିକ୍ସ କ'ଣ, ମୋର ଇଣ୍ଟିଗ୍ରିଟି କ'ଣ, ମୁଁ ସେଇଟା ନିଶ୍ଚିତ ଭାବରେ ଜାଣିବା ଦରକାର। ମୁଁ କାହାଠୁ ପଇସା ନେଇକି ଯଦି ମୋତେ ଘଡ଼ିଟେ, ବ୍ରାଣ୍ଡେଡ୍ ଘଡ଼ି ପିନ୍ଧିବାର ଅଛି, I will have to earn it. ଏମିତି ନୁହେଁ କି ମୁଁ କାହାଠୁ କିଣିକି, କିଏ ଗୋଟେ କିଣିଦେଲା, ମୁଁ ତାକୁ ଗୋଟେ ଛୋଟ କ୍ୟାରେକ୍ଟରଟା ଦେଇଦେବି, ମୁଁ ତାଠୁ ନେଇଯିବି। ଯେମିତି ଆମର ଓଡ଼ିଆରେ କଥା ଅଛି, ଅଧମ ବିତ୍ତ
ବଢେ ବହୁତ, ଗଲା ବେଳେ ଯାଏ
ମୂଳ ସହିତ। ତ ଏକଦମ ଯେତେବେଳେ ଆମେ ସେଇ ବିତ୍ତଟା ସିନା ବଢିବ, ଆପଣ ସିନା ଆଜି ବ୍ରାଣ୍ଡେଡ ଘଡ଼ି ପିନ୍ଧିଦେବେ, କିନ୍ତୁ ଯେତେବେଳେ ଯିବ ସେ ମୂଳ ସହିତ ଯିବ। ତ ଯେମିତି ଆମେ ବି ଉଦାହରଣ ଦେଖିଛନ୍ତି, ତ ସେମିତି
ମୂଳ ସହିତ ଯିବ, ଇଜ୍ଜତ ମହତ ନେଇକି ଯିବ, ଆପଣ ଜେଲକୁ ବି ଯିବେ, ସବୁ ଯିବ।
ଆଉ ଯୋଉ ପିଲାମାନେ ଚାହୁଁଛନ୍ତି ଅଭିନୟ କରିବା ପାଇଁ, ତାଙ୍କର ଟ୍ୟାଲେଣ୍ଟକୁ ମଧ୍ୟ ଆମେ ନଷ୍ଟ କରୁଛନ୍ତି। ଏଇଟା ଆମେ
ମୋର ପ୍ରଶ୍ନ ବି ସେୟା ରହିବ କି ଏଇ ଯୋଉ କାଷ୍ଟିଂ କାଉଚ୍ କେସେସ୍ ହଉଛି, ଏଗୁଡ଼ା କ'ଣ ଆମର ଟ୍ୟାଲେଣ୍ଟକୁ ଆଫେକ୍ଟ କରୁନି? ନୂଆ ଅପକମିଂ ଟ୍ୟାଲେଣ୍ଟେଡ ଯୋଉମାନେ ଆସିବାକୁ ଚାହୁଁଛନ୍ତି ପିଲାମାନେ, ତାଙ୍କୁ ଆଫେକ୍ଟ କରୁନି?
ଡେଫିନେଟଲି। ଯେତେବେଳେ ଗୋଟେ ଦୂର ଜାଗାରୁ, ଯେତେବେଳେ ଗୋଟେ ଛୋଟିଆ ଜିଲ୍ଲାରୁ ଯେତେବେଳେ ଗୋଟେ ଝିଅଟି ଅନେକ ସ୍ୱପ୍ନ ନେଇକି ଆସୁଛି, ଆଉ ତାର ଭୁବନେଶ୍ୱର ଭଳିଆ ଜାଗାରେ, ରାଜଧାନୀରେ କେହି ଚିହ୍ନା ନାହାନ୍ତି, ସେ ଜଣକୁ ଭରସା କରିକି ଆସିଛି ଆଉ ଗୋଟେ ଅଭିନୟର ସ୍ୱପ୍ନ ନେଇକି ଆସିଛି, ତାର ନିଶ୍ଚିତ ଭାବରେ ସେ ଟ୍ୟାଲେଣ୍ଟଟା ଅଛି, ତା ପରିବାର ଦେଖିଛି ତା ଭିତରେ ସେ ଟ୍ୟାଲେଣ୍ଟଟା ଅଛି, ଆଉ ସାହସ ଅଛି ଯେ ମୁଁ ନିଜର ଗୋଟେ ପରିଚୟ ସୃଷ୍ଟି କରିବି।
ତା ଭିତରେ ସେ ସାହସ ବି ଅଛି।
ଆମେ ସେଇ ଝିଅର ସ୍ୱପ୍ନକୁ ଭାଙ୍ଗିବାର ଆମର କୌଣସି ଅଧିକାର ନାହିଁ। ଆମେ ବରଂ ତା ହାତ ଧରି ତାକୁ ସେମିତି ଗୋଟେ ପ୍ଲାଟଫର୍ମ ଦେବା ଉଚିତ, ଯାହାଦ୍ୱାରା କି ସେ ତାର ସ୍ୱପ୍ନକୁ ଗୋଟେ ଡେଣା ପାଇବ ଆଉ ସୁନ୍ଦର ଭାବରେ ନିଜର ପରିଚୟ ସୃଷ୍ଟି କରିପାରିବ। ଆଉ ଆମେମାନେ ତାକୁ ଗୋଟେ ମାଧ୍ୟମ ଭାବରେ ତାର ପରିଚୟ ସୃଷ୍ଟି କରିବାରେ ଗୋଟେ ଛୋଟିଆ ଭୂମିକାଟେ ଆମେ ନେଇପାରିବା।
ଆଉ ଏଇ ଯୋଉ କାଷ୍ଟିଂ କାଉଚ୍ କେସେସ୍ ଗୁଡ଼ିକରେ ଯେତେବେଳେ କିଛିଟା ଝିଅମାନେ, ମୁଁ କହୁନି କି ବହୁତ ଜଣ ଝିଅମାନେ, ଆଟଲିଷ୍ଟ 10% ବି ହଉ, ଯଦି ସେ ପ୍ରଲୋଭନରେ ପଡ଼ି କାମ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏମାନେ କ'ଣ ଅଲଗା ସେ ଯେଉଁ 90% ଯେଉଁ ଟ୍ରୁ ଟ୍ୟାଲେଣ୍ଟସ୍ ଯେଉଁମାନେ ଆର୍ଟିଷ୍ଟମାନଙ୍କ, ତାଙ୍କ କାମ ଉପରେ ବି ଗୋଟେ ଆଘାତ ଦେଉନାହାନ୍ତି କି? କାରଣ ଏଇ ଯେଉଁ ପ୍ରଲୋଭନକାରୀମାନେ ତ ଜାଣିଗଲେ କି ଏଇଭଳି ଭାବରେ ଯଦି ମୁଁ କାମ ଦେଇପାରିବି, ମୁଁ ଏମାନଙ୍କୁ କାହିଁକି କାମ ଦେବି?
ନିଶ୍ଚିତ ଭାବରେ ଯେଉଁ ଝିଅମାନେ ଏମିତିଆ ଛୋଟ କାମ କରୁଛନ୍ତି ଆଉ ଭାବୁଛନ୍ତି ଆମେ ଏମିତି ଗୋଟେ କାମ କରିକି ଆମର କାମଟାକୁ ହାସଲ କରିଦେବୁ, ଆମେ ଗୋଟେ ଅଭିନେତ୍ରୀ ହେଇପାରିବୁ, ମୁଁ ନିଶ୍ଚିତ ଭାବରେ ଅମିତ କହିବି ଏଇଠି ଯେ it's a performing art.
End of the day you have to perform. ଆପଣଙ୍କ ଅଭିନୟରେ ଆପଣଙ୍କୁ ଦର୍ଶକଙ୍କ ମନକୁ ଜିତିବାର ଅଛି। କେତେ ଦିନ ଆପଣ କରିବେ ଏଇଟା? କରିପାରିବେନି। It's shortcut. ଆପଣଙ୍କୁ ହୁଏତ ଗୋଟେ ଛୋଟିଆ କ୍ୟାରେକ୍ଟରଟା ମିଳିଗଲେ, ଆପଣ ସେଇ କ୍ୟାରେକ୍ଟରରେ ଯଦି ଆପଣଙ୍କ ନିଜର ଅଭିନୟର କଳାଟା ଦେଖେଇ ନ ପାରିଲେ, ଆପଣଙ୍କୁ କ'ଣ ଲାଗୁଛି ସେଇ ଯୋଉ ହିରୋଇନ୍ ହେବା ପାଇଁ ଯୋଉ ସ୍ୱପ୍ନଟା ସେ ନେଇକି ଆସିବ, ସେ କ'ଣ ସେଇ ସ୍ୱପ୍ନଟା ସାକାର ହେଇପାରିବ ତାର? Definitely not. ତ ମୁଁ କହିବି ଏଇଟା ଗୋଟେ ସର୍ଟକଟ୍ର ବିଲକୁଲ ଜରିଆ ନୁହେଁ। ଏଥିରେ ଆପଣ ସିନା ଗୋଟେ ଛୋଟିଆ ରୋଲ୍ଟେ ପାଇଯିବେ, କିନ୍ତୁ ଆପଣଙ୍କର ଏଇଟା ଗୋଟେ ଲମ୍ବା ଜର୍ଣ୍ଣି। ଆପଣଙ୍କୁ ଅଭିନୟକୁ ଆପଣଙ୍କୁ ଘଷି ମାଜିକି ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ।
ଠିକ କଥା କହିଲେ। ପରଫର୍ମିଂ ଆର୍ଟ, ଏଇ ଆର୍ଟକୁ ଆପଣଙ୍କୁ ଘଷି ମାଜିକି ଠିକ୍ କରିବାକୁ ପଡ଼ିବ, ନହେଲେ ହେଇପାରିବନି। ଆପଣ ଦେଖୁନାହାନ୍ତି, ବଡ଼ ବଡ଼ ସୁପରଷ୍ଟାର୍ସ ମାନଙ୍କର ବି ପିଲା ଛୁଆମାନେ ଯେତେବେଳେ ଇଣ୍ଡଷ୍ଟ୍ରିରେ କାମ କରିପାରୁନାହାନ୍ତି। ଆଜିକା ଟାଇମରେ ଆପଣ ଦେଖନ୍ତୁ, ଆପଣଙ୍କର ଜି ସାର୍ଥକର ଯୋଉ ମୁଭି, ତା ଦେହରେ ଆସୁଛନ୍ତି କିଏ? ଶୈଳେନ୍ଦ୍ର ହିରୋ କୋଉଠୁ ଆସିଛନ୍ତି?
କୋଉ ଛୋଟିଆ ଜାଗାରୁ ଆସିଛନ୍ତି ସେ, ଛୋଟ ସେ ନିଜକୁ କେତେ ପ୍ରସ୍ତୁତ କରିଛନ୍ତି।
ତାଙ୍କ ଛଡ଼ା ଆଜିକାଲି ଦେଖନ୍ତୁ କେତେ ସାରା ଆର୍ଟିଷ୍ଟ ମାନେ ଯୋଉମାନେ ସୋସିଆଲ ମିଡିଆରେ ଇନଫ୍ଲୁଏନ୍ସର ଥିଲେ, ସେମାନେ ଫାର୍ଷ୍ଟ ସୋସିଆଲ ମିଡିଆରେ ଲୋକମାନଙ୍କ ମନ ଜିଣିଲେ, ଫଲୋଅର୍ସ ବଢିଲା, ତାପରେ ଆକ୍ଟିଂ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି।
ଆମର ଦେଖିବେ, ଆମ ଧାରାବାହିକ ମାନଙ୍କରେ ଅନେକ ପ୍ରୋଟାଗନିଷ୍ଟ ଅଛନ୍ତି ଯେଉଁମାନେ ରଜ କୁଇନ୍ ଭଳିଆ କଣ୍ଟେଷ୍ଟାଣ୍ଟ ଥିଲେ, ସେମାନେ ଆସିଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି ସେମାନେ ଗୋଟେ ରାତିରେ ଅଭିନେତ୍ରୀ ହେଇଯାଇଛନ୍ତି? ନିଶ୍ଚିତ ଭାବରେ ତାଙ୍କର ସେଇ ପରିଶ୍ରମ ରହିଛି, ନିଜକୁ ସେ ପ୍ରସ୍ତୁତ କରିଛନ୍ତି ଆଉ ନିଜ ଅଭିନୟକୁ ସେ ଏକଦମ ସୁନ୍ଦର ଭାବରେ ଦର୍ଶକଙ୍କ ଆଗରେ ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି, ନିଜକୁ ବହୁତ ସୁନ୍ଦର ଭାବରେ ଇଭଲ୍ଭ କରିଛନ୍ତି ମୁଁ କହିବି। ତ ଏକଦମ।
ତିଆରି କରିଛନ୍ତି।
ତ ନହେଲେ ଆପଣଙ୍କ ବହୁତ କଷ୍ଟ ହବ ଲମ୍ବା ସମୟ ପାଇଁ ଦର୍ଶକଙ୍କ ଆଗରେ ରହିବା ପାଇଁ। ଆମେ ଯେମିତି ଦେଖିବା, ବଲିଉଡରେ ବି ବହୁତ ଷ୍ଟାର କିଡ୍ସଙ୍କ କଥା ଆସେ କି ସେମାନଙ୍କୁ ହଁ ସୁଯୋଗ ମିଳିଯିବାର ସୁବିଧାଟା ଥାଏ, ସେମାନେ ଲାଇମ୍ ଲାଇଟ୍ରେ ରହନ୍ତି। କିନ୍ତୁ ଆଜି ବି ଦେଖନ୍ତୁ, ବହୁତ ଷ୍ଟାର କିଡ୍ସ ଅଛନ୍ତି ଯେଉଁମାନେ କି ଷ୍ଟ୍ରଗଲ୍ କରୁଛନ୍ତି।
ନୱାଜୁଦ୍ଦିନ ସିଦ୍ଦିକୀକୁ ଦେଖି ଦିଅନ୍ତୁ।
ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ କୋଉଠୁ ବି କିଛି ରୋଲ କରିକି ଆସିକି କୋଉଠି ପହଞ୍ଚି ଯାଇଛନ୍ତି।
ଛୋଟ ଛୋଟ ରୋଲ କରିକି ଆସି superstar।
ଆପଣ ଦେଖନ୍ତୁ, ବିଗେଷ୍ଟ ସୁପରଷ୍ଟାର ଶାହରୁଖ ଖାନକୁ ଦେଖନ୍ତୁ, ତାଙ୍କ ଏକ୍ସାମ୍ପଲ ନିଅନ୍ତୁ। ସିଏ ତାଙ୍କର କେହି ଗଡ ଫାଦର ନଥିଲେ କି ତାଙ୍କର କେହି ମିଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ନଥିଲେ, ବଟ୍ ସିଏ ତ ନିଜକୁ ପ୍ରସ୍ତୁତ କରିକି ଆସିଲେ, ନିଜକୁ ସେଇ କମ୍ପିଟିସନରେ ପକେଇଲେ।
Godfather ନଥିଲେ।
ଅମିତାଭ ବଚ୍ଚନକୁ ଦେଖନ୍ତୁ, ତାଙ୍କର ବାୟୋଗ୍ରାଫି ଆପଣ ପଢ଼ନ୍ତୁ। ଡେଫିନେଟଲି ଆମକୁ ବହୁତ କିଛି ଶିଖିବାର ଅଛି। ଆମକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ ନିଜକୁ ଆଉ ସମସ୍ତଙ୍କଠୁ କିଛି ନା କିଛି ଶିଖିବାର ଥାଏ।
ଆଚ୍ଛା, ଆପଣଙ୍କର କ'ଣ ଆଡଭାଇସ୍ ରହିବ ଯୋଉ ଅପକମିଂ ଆର୍ଟିଷ୍ଟ ମାନଙ୍କୁ? ଏଇ ହାରାସମେଣ୍ଟ କଥା ଛାଡ଼ି ଦିଅନ୍ତୁ, କାଷ୍ଟିଂ କାଉଚ୍ କଥା ଛାଡ଼ି ଦିଅନ୍ତୁ, ଏଗୁଡ଼ାକ ଅଲଗା ଜାଗାରେ, ଟ୍ୟାଲେଣ୍ଟ ଅଲଗା ଜାଗାରେ। ଏଇ ଯେଉଁ ନୂଆ ଅପକମିଂ ଟ୍ୟାଲେଣ୍ଟ, ଗୋଟେ ଗାଁରେ ଗୋଟେ ପୁଅଟିଏ ଅଛି ଯିଏ ଆକ୍ଟିଂ କରିବାକୁ ଚାହୁଁଛି ଆଉ he is talented, ଗୋଟେ ଝିଅଟିଏ ଅଛି, ସିଏ ବହୁତ ଟ୍ୟାଲେଣ୍ଟେଡ୍, ସେ କେମିତି ଆସିପାରିବ ଏଇ ଗାଁରୁ ଆସି ଏଇ ଗ୍ଲାମରସ୍ ଇଣ୍ଡଷ୍ଟ୍ରିରେ କେମିତି ପଶିପାରିବ? କ'ଣ ଆଡଭାଇସ୍ ରହିବ?
ଦେଖନ୍ତୁ ଅମିତ, ମୁଁ କହିବି ଏଇ ଜେନେରେସନର ପିଲାମାନେ ବହୁତ ଲକି, ତାଙ୍କ ପାଇଁ ବହୁତ ପ୍ଲାଟଫର୍ମ ଅଛି। ଗୋଟେ ଛୋଟିଆ ଭିଡ଼ିଓ କରିକି ପକେଇକି ୟୁଟ୍ୟୁବରେ ନିଜର ଗୋଟେ ଚ୍ୟାନେଲ କରିକି ବି ମଧ୍ୟ ତାଙ୍କର ଟ୍ୟାଲେଣ୍ଟକୁ ସେମାନେ ଦେଖେଇ ପାରୁଛନ୍ତି। ଆଉ ଯଦି ଆପଣଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି, ନିଜକୁ ପ୍ରସ୍ତୁତ କରନ୍ତୁ ଆଉ ଶିଖିବାକୁ ଚେଷ୍ଟା କରନ୍ତୁ। ଶିଖିବା ପାଇଁ ସମୟ କେବେ ସରେ ନା ଆଉ ଶିଖିବାର କୌଣସି ବୟସ ନଥାଏ। ତ ଆପଣଙ୍କ ଭିତରେ ସେଇ ଜଜବା, ସେ ପ୍ୟାସନଟା ରହିବା ବହୁତ ଇମ୍ପର୍ଟାଣ୍ଟ। ଆଉ there is no shortcut. କୌଣସି ସଫଳତା ପାଇଁ ସର୍ଟକଟ୍ ନାହିଁ। ନିଜକୁ ପ୍ରସ୍ତୁତ କରିବେ, ନିଜ କାମ ପ୍ରତି ଡେଡିକେସନ୍ ରହିବ। ଆଉ ଗୋଟେ ଜେନେରେସନ୍, ଏଇ ଜେନେରେସନରେ ମୁଁ ଦେଖେ, ଏଇଟା ମୋ କାମ ନୁହେଁ। ଆମେ ଯେତେବେଳେ କାମ କରୁଥିଲୁ, ଆମେ କେବେ ଭାବୁନୁ ଏଇଟା ମୋ କାମ ନୁହେଁ, ଏଇଟା ମୋର ସବୁ କାମ, ମୁଁ ସବୁ କାମରୁ ଶିଖୁଛି। ତ ସେଇ ଯେଉଁ ଶିଖିବାର ଚେଷ୍ଟା, ଇଚ୍ଛା, ସ୍ୱପ୍ନ ସବୁବେଳେ ରହିବା ଦରକାର। ତ ସେତିକି କହିବି। ଆଉ ମୁଁ ମେସେଜ ଦେବା ପାଇଁ ଗୋଟେ ବହୁତ ବଡ଼ ବ୍ୟକ୍ତିତ୍ୱ ନୁହେଁ। ତ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ଦେଖିଛି, ତ ସେଥିରୁ ସେଇ ମେସେଜଟା ଦେବି। ଆଉ ଆଜିକାଲି ବହୁତ ରିଆଲିଟି ଶୋଜ୍ ହେଇଗଲାଣି, ଯେଉଁଥିରେ କି ସେମାନେ ନିଜର ସ୍ୱପ୍ନକୁ ସାକାର କରିବାର ଗୋଟେ ସୁବିଧା ସୁଯୋଗ ପାଇପାରିବେ।
ନିହାତି ଭାବରେ ଆପଣ ବହୁତ ଭଲ ଉପଦେଶ ଦେଲେ ଆଉ ଆପଣ ଏକ୍ସପେରିଏନ୍ସରୁ ଉପଦେଶ ଦେଲେ। ଆଉ ଏଇ କଥାଟି ପୁରା ପୁରି ଠିକ୍ ଯେ କୌଣସି ସର୍ଟକଟ୍ ନାହିଁ, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ।
କର୍ମ କରିବାକୁ ପଡ଼ିବ ଆଉ ନିଜ ଆର୍ଟକୁ, ନିଜ ଯେଉଁ ସ୍କିଲ୍କୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ଇଣ୍ଡଷ୍ଟ୍ରି, କୌଣସି ବି ଇଣ୍ଡଷ୍ଟ୍ରି, କେବଳ ଫିଲ୍ମ ଇଣ୍ଡଷ୍ଟ୍ରି, ଟିଭି ଇଣ୍ଡଷ୍ଟ୍ରି ନୁହେଁ, କୌଣସି ବି ଇଣ୍ଡଷ୍ଟ୍ରିରେ ସକ୍ସେସ୍ ପାଇବାକୁ ହେଲେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ।
ଆଉ ନିଜକୁ ଘଷି ମାଜି ହେଇକି ପ୍ରସ୍ତୁତ ହେବାକୁ ପଡ଼ିବ।
ନିହାତି ଭାବରେ। ଧନ୍ୟବାଦ ଲୋପାମୁଦ୍ରା, ଆପଣ ଆମ ସହିତ ଆଜି ଜଏନ୍ କଲେ, ଏତେ ବଢ଼ିଆ ବଢ଼ିଆ କଥା ଆମ ସହିତ ସେୟାର କଲେ। ମୁଁ ଭାବୁଛି ଦର୍ଶକମାନେ ଯେଉଁମାନେ ଏ ଶୋଟିକୁ ଦେଖିଥିବେ, ପୁରା ଏପିସୋଡ଼ଟିକୁ ଦେଖିଥିବେ, ସେମାନଙ୍କ ଭିତରେ ବହୁତ ଜ୍ଞାନ ଆସିଯାଇଥିବ ଏଇ ଟିଭି ଇଣ୍ଡଷ୍ଟ୍ରି ବିଷୟରେ, ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ଆଉ ଯିଏ ବି ଆର୍ଟିଷ୍ଟ ମାନେ ଆଗକୁ ଆସିବାକୁ ଚାହୁଁଛନ୍ତି, ସେମାନେ ବି ବହୁତ କିଛି ଶିଖିପାରିଥିବେ।
Thank you so much.
ଧନ୍ୟବାଦ, thank you. ମୁଁ ଆଶା କରୁଛି ଆଜିର ଏଇ ପଡ଼କାଷ୍ଟଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।